ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି Lalchand presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ରବିବାର, କିନ୍ତୁ ରବିବାର ସୁନ୍ଦର ହବା ସହିତ ଯୋଉ ମୌସୁମୀଟି ଆସିଛି, ଟିକେ ଖରା ଆଉ ଟିକେ ବର୍ଷା ଭିତରେ ଯୋଉ ଗୁଳୁଗୁଳିଟି ହଉଛି, ଆମ ପାଣିପାଗ ତ ଧୀରେ ଧୀରେ ବଦଳି ବଦଳି ଯାଉଛି। ତା ସହିତ ପ୍ରଭୁ ଜଗନ୍ନାଥ ପଡ଼ିଛନ୍ତି ଅଣସର ଘରେ। ପ୍ରଭୁଙ୍କୁ ଯେତେବେଳେ ଜ୍ୱର ହଉଛି, ଆମ ସମସ୍ତଙ୍କୁ ଜ୍ୱର ହବା ବି ନିଶ୍ଚିତ। ତେଣୁ ସେଇ ହିସାବରେ ପ୍ରଭୁଙ୍କ ଦେହକୁ ନେଇକି ଗୁଳୁଗୁଳି ବି ଏପଟେ ଆହୁରି ବଢିଗଲାଣି। ରାଜନୀତିର ଗୁଳୁଗୁଳି ବି ଆଜ୍ଞା କିଛି କମ ନୁହେଁ। ଟିକେ ଗରମ ହେଇଯାଉଛି, ଟିକେ ପାଣି ପଡିଯାଉଛି, ତାପରେ ଯୋଉ ସନ୍ତସନ୍ତିଆ ପାଗଟା ହଉଛି ନା ଆଜ୍ଞା, ସେ ଗୁଳୁଗୁଳି ସହିବା ଆହୁରି କଷ୍ଟ। କିନ୍ତୁ ତା ଭିତରୁ ଆମେ କିଛି ଆଇଟମ ଗୋଟେଇଛୁ, ଆଉ ସେଇ ଗୁଳୁଗୁଳିଆ ଆଇଟମକୁ ନେଇକି ଆପଣଙ୍କ ମନରେ ଟିକେ ମନୋରଞ୍ଜନର ଥଣ୍ଡକ ପକେଇବା ପାଇଁ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ, ଆମେ ଯେତେବେଳେ ପରଫର୍ମାନ୍ସ ପ୍ରେଜେଣ୍ଟ କରୁଛୁ, ସେଇ ପରଫର୍ମାନ୍ସକୁ ଆପଣ ଥଣ୍ଡା ମୁଣ୍ଡରେ ଏନ୍ଜୟ କରନ୍ତୁ, ଆଉ ଏ ଖରା ଦିନ ବର୍ଷା ଦିନର ମଝି ମଝିଆ ଟାଇମରେ ଟିକେ ନିଜକୁ ଥଣ୍ଡା କରିବା ପାଇଁ ଚେଷ୍ଟା କରନ୍ତୁ। So you, me, we, everyone, let us start today's episode of Lalchand presents the Great Odisha Political Circus. Alright, ସ୍ୱାଗତ କରିବା ଆମର ସେଇ କଳାକାର ମାନଙ୍କୁ ଯୋଉମାନେ ଆଜି ଏକଦମ ସୋଫା ଭରିକି ପ୍ରେଜେଣ୍ଟ କରିଛନ୍ତି ନିଜକୁ, ଆଉ ଏଇଠି ବି ପରଫର୍ମାନ୍ସ ବି ମଞ୍ଚ ଭରିକି ଆପଣଙ୍କ ଆଗରେ ରଖିବେ। Welcome to today's episode. ଆରେ ବାପରେ, ଜଣେ ପୋଲିସ ବାବୁ, ଜଣଙ୍କ ବେକରେ ଗାମୁଛା ପଡିଛି, ଜଣେ ନେଳି ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଏତେ ରଙ୍ଗ ଅଛି ଯେତେବେଳେ ଅଭିନୟରେ ବି ସେତିକି ରଙ୍ଗର ଚମକ ନିଶ୍ଚୟ ବାହାରିବ। ଆମ ପାଖରେ ଯେଉଁ ଅତିଥି ଜଣକ ଆସି ପହଞ୍ଚିଛନ୍ତି ଆମର ନିମନ୍ତ୍ରଣ ରକ୍ଷା କରିକି, ତାଙ୍କ ମୁହଁରୁ ବି ସେମିତିଆ ଚମକେଦାର ରଙ୍ଗୀନ କମେଣ୍ଟ ଶୁଣିବା ପାଇଁ ଆପଣମାନେ ତୟାର ହେଇଯାଆନ୍ତୁ। ଆସନ୍ତୁ ସ୍ୱାଗତ କରିବା ପୂର୍ବତନ ମାନ୍ୟବର ସାଂସଦ ମହୋଦୟ ତଥା ଭାରତୀୟ ଜନତା ପାର୍ଟିର ବଳିଷ୍ଠ ନେତା ଶ୍ରୀଯୁକ୍ତ ବିଭୁ ତରାଇ ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ସାର୍, ଏଇ ଗୋଟେ ଯୋଉ ଗୁଳୁଗୁଳି ପାଗ ଚାଲିଛି, ପାଣିପାଗରେ ବି ରାଜନୀତିରେ ବି, ଆପଣ ଆଜି କଣ ଆଶା କରୁଛନ୍ତି ଆମ ପଲିଟିକାଲ ସର୍କସର ମଞ୍ଚରେ ହବ ବୋଲି?
The Great Odisha Political Circus ଇଏ ଅନେକ ଜନପ୍ରିୟ କାର୍ଯ୍ୟକ୍ରମ ଭିତରେ ଇଏ ଅନ୍ୟତମ ଅଭିନବ ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେଇ ଆସିଛି ଏବଂ ଯେଉଁ କଳାକାରମାନେ ଦୀର୍ଘ ଦିନ ଧରିକିରି ସେମାନେ ଏଇ ମଞ୍ଚରେ ଯେଉଁଭଳି ଭାବରେ ନିଖୁଣ ଅଭିନୟ ମାଧ୍ୟମରେ ଅନେକ ରାଜନେତା, ଅନେକ ସମ୍ବେଦନଶୀଳ ଘଟଣା, ଅନେକ ବରିଷ୍ଠ ପଦାଧିକାରୀଙ୍କର ଯେଉଁ କର୍ତ୍ତବ୍ୟରେ ହେଳାକୁ ସେମାନେ ସଠିକ୍ ଢଙ୍ଗରେ ଉପସ୍ଥାପିତ କରିପାରିଛନ୍ତି ଏବଂ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଅନେକ ଦର୍ଶକମାନଙ୍କର ମନ ଛୁଇଁ ପାରିଛନ୍ତି। ତେଣୁ ଇଏ ଯେଉଁ The Great Odisha Political Circus, ଇଏ ଦୀର୍ଘଜୀବୀ ହେଉ ଏବଂ ଆହୁରି ଆମର କଳାକାରମାନେ ତାଙ୍କର ନିଖୁଣ କଳା ମାଧ୍ୟମରେ ଓଡ଼ିଶାର ଲୋକଙ୍କ ମନକୁ ଛୁଅନ୍ତୁ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରାଇ। ଯେମିତି ବିଭୁ ସାର୍ କହିଲେ ଯେ ଓଡ଼ିଶା ଭିତରର ଲୋକ, ଓଡ଼ିଶା ବାହାରର ଲୋକ ସମସ୍ତେ ଆମର ପ୍ରୋଗ୍ରାମକୁ ଦେଖୁଛନ୍ତି, ଠିକ ସେମିତି ଓଡ଼ିଶା ଭିତରେ ଆଉ ବାହାରେ କାହିଁକି, ଭାରତ ବାହାରର ବି ଲୋକ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆପଣ ଉଠକ ବୈଠକ କରୁଛନ୍ତି ସେତେବେଳେ ଆପଣଙ୍କର କସରତ ହୁଏ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହେ। ସେଇଥିପାଇଁ ବୋଧହୁଏ ବିଧାୟକ କରିଛନ୍ତି ଆମର ସରକାରୀ କର୍ମଚାରୀଙ୍କୁ ଉଠ ବୈଠକ ତାଙ୍କୁ କରିକି ଏମିତି ମତେ ଲାଗୁଛି ବିଧାୟକ ବହୁତ କନସର୍ଣ୍ଣ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଦେହ କେମିତି ଭଲ ରହିବ ସେଇ ବାବଦରେ ବୋଧେ ଚିନ୍ତିତ ଅଛନ୍ତି।
କଥାଟା ଆପଣଙ୍କୁ ଟିକେ ଅଖାଡୁଆ ଲାଗୁଛି କି? ଆପଣ ତ ଏଇ ଖବର ବିଷୟରେ ଜାଣିଥିବେ। ଯଦି ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଜଣେ ପୋଲିସ କର୍ମଚାରୀଙ୍କୁ ଡାକିବା ଆଉ ତାଙ୍କ ସାଙ୍ଗରେ ଜଣେ ଆଦିବାସୀ ଜନତାଙ୍କର ସ୍ୱାଗତ କରିବା। ପ୍ଲିଜ welcome police ଅଧିକାରୀ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ଆଦିବାସୀ ଜନତା ସାଜିଥିବା ଚାଙ୍ଗା ପ୍ରେମ, together on the stage.
କାଏଁ ଭାବଲ ଯେ ତୁମେ ଆମକେ ଆମ ଲୋକେ ଉଠା ବସା କରବ, ଆମେ ଛାଡ଼ି ଦେମୁ କାଏଁ? ହଁ, ନି ଛାଡୁ ଆମେ। ବ୍ୟାରିକେଡ ଫ୍ୟାରିକେଡ ସବୁ ଭାଙ୍ଗି ଦେମୁ ଗୋ। କାଣା ଭାବୁଛ ଯେ ତୁମେ ଆମକେ? କାଣା ଭାବୁଛ?
କଣ ବ୍ୟାରିକେଡ ଭାଙ୍ଗିଦବ? କୁଆଡେ ସିଆଡେ କୁଆଡେ?
ସାଇଡ ଦିଅ ଗୋ, ଆମକେ ସାଇଡ ଦିଅ।
କଲେକ୍ଟର ମିଟିଂ ରେ ଅଛନ୍ତି, ତମେ କୁଆଡେ ଭିତରକୁ ପଶିଯାଉଛ?
ମୁଇଁ କଲେକ୍ଟର ଅଫିସ ଘେରାଉ କରମି।
ଏଟା ତମ ଫସଲ ତିଆରି ହେଇଛି, କଣ୍ଟା ଘେରେଇବ। କଣ କରିଥିଲେ କଲେକ୍ଟର?
କଲେକ୍ଟର କିଛି ନାଇଁ କରେ। ସେ କଥା କଣ ହେଇଛି, ସେ ଆମର ଗୋଟେ ନୁକ ସାଙ୍ଗରେ ଗୋଟେ ନୁକ ଆମର ଗୋଟେ ଅନ୍ୟାୟ କରିଛେ। ମୁଁ ସେଥିଲାଗି ଆଇଛି, ଆମର କଲେକ୍ଟରଙ୍କ ସାଙ୍ଗେ ଗୋଟେ କଥା କହିବି।
କଲେକ୍ଟର ଅନ୍ୟାୟ କରିନାହାନ୍ତି ଆଉ?
ନାଇଁ, କଲେକ୍ଟର ନି କରେ।
ଆଉ କିଏ କରିଛନ୍ତି ଅନ୍ୟାୟ?
ସେ ଆମର ଗୋଟେ ବିଧାୟକ ଅଛେ, ସେ ଆମର ଗୋଟେ ଯାଇକି କାନ ଧରିକି ଉଠା ବସା କରାଲା ରାସ୍ତା ମଝିରେ।
ଆଚ୍ଛା।
ହଁ, ସେଥିଲାଗି ଆମେ ଆଇଛୁ।
ବିଧାୟକ କାହାର?
ବିଧାୟକ ଆମର ନୁକ।
ଆଉ ଯାହାକୁ ଉଠା ବସା କଲା?
ସେ ବି ଆମର ନୁକ।
ଆରେ ତମର ଲୋକ, ତମେ ଉଠା ବସା କଲ କି ଯାହା କଲ, ତମ କଥା ତମେ ରଖିବ, ଏ ଠିକ କଣ ଆଣିଛ?
ତୁଇ ମତେ ନି ବୁଝା ଗୋ, ତୁଇ ମତେ ନି ବୁଝା। ଭାରି ବୁଝଉଛେ ଗୋ ମତେ ଇଏ। କାଣାଟା ବୁଝଉଛୁ? ଆମର ଲୋକେ ମାରବ, ଆମେ କିଛି ନାଇଁ କହୁ।
ଆରେ ଏ କ୍ଷେତ୍ରରେ ତମେ କଣ କରିପାରିବ?
ଆମେ କାଣା କରମୁ ଯେ, ଆମର ଦାବି ହେଲା ସେ ବିଧାୟକ ଗିରଫ ହବ। ଆମର ଲୋକେ ଉଠା ବସା କଲା ନ।
ଆରେ କିଏ ଉଠା ବସା କଲେ?
ଆମର ପାଟନାଗଡ଼ର ବିଧାୟକ ଉଠା ବସା କରଲେ ନ।
ସେ କାହାକୁ ଯୁଦ୍ଧରେ ହରେଇଲେ?
କାହାକୁ ଯୁଦ୍ଧରେ ହରେଇଲେ? ଆମର ନୁକ, ଆମର ସେ ରାଜା ଯିଏ ଥିଲେ ଆମର କନକ ବର୍ଦ୍ଧନ ସିଂହ ଦେବ, ତାକୁ ହରେଇଲେ।
ବୁଝିପାରୁଛୁ ତ?
ହଁ।
ହଁ, କନକ ବର୍ଦ୍ଧନ ଭଳିଆ ଲୋକଙ୍କୁ ଯିଏ ହରେଇଲେ ତାଙ୍କର ପାୱାରଟା କେତେ? ଯଦି ଏତେ ପାୱାର ପାଇକି ଯଦି ସେ ତାଙ୍କ ପାୱାରଟା ଦେଖେଇଲେ, ଏତେ କଣ ଅସୁବିଧା ହେଇଗଲା?
ଆରେ ପାୱାର ତାକେ କିଏ ଦେଇଛେ? ଆମେ ଦେଇଛୁ ନା।
ଆରେ ସିଏ ଅଞ୍ଚଳର ବିକାଶ ଚାହୁଁଛନ୍ତି। ବିଧାୟକ ଯେତେବେଳେ ଦେଖିଲେ ରାସ୍ତା କାମ ଟିକେ ନିମ୍ନମାନର ହେଇଛି, ଆଉ ତେଣୁ ତାକୁ ଉଠା ବସା କରିଛନ୍ତି, ଆଉ କଣ?
ଏନ୍ତା କଥା ଯଦି ହେଲା, ତାହେଲେ ଓଡ଼ିଶାରେ ଏମିତି କେତେ ଜାଗା ଅଛି କି ନାହିଁ? ହେଠି ହେଲେ ତ ରାସ୍ତା ଗୁଡ଼ା ଖରାପ ଅଛେ, ହେଠି ହେଲେ ତ ଯେଇ ଗୁଡ଼ାକୁ ସବୁ କାନ ଧରିକି ଉଠା ବସା ହବାର ଲାଗି ପଡବ। ଯଦି ହେନ୍ତା କରବ, ତାହେଲେ ଆମର କିଛି ଅସୁବିଧା ନାଇଁ ନ। ଯଦି କେବଳ ଆମର ଲୁକ୍ ଦଣ୍ଡ ପାଇବ, ଆମେ ଛାଡ଼ବୁ ନାହିଁ।
କଣ କରିବ?
ଆମର ତେ ବିଧାୟକକୁ ଦଣ୍ଡ ଦବାର ଦବି ଆମର ଦରକାର, ସେ ଗିରଫ ହବ।
ମୁଁ ଛାଡ଼ିବିନି, ଭିତରୁ ଛାଡ଼ିବି ନାହିଁ।
ଛାଡ଼ ଗୋ, ଛାଡ଼ବ ନାହିଁ କାଇଁ? ଛାଡ଼ ଗୋ।
ଏମିତି ହେଇକା ଆମର ଦିଟା ଲୋକଙ୍କୁ ତମେ ଇଞ୍ଜୋର୍ଡ କରିଛ, ହେଁ, ପୁଣି ଆହୁରି ପେଲା ଧକ୍କା କରୁଛ। ଏ ସିଏ କରିଲେ ଉଠୁ ବସ, ଆମେ ଭୋଗୁଛୁ ଦଣ୍ଡ। ସିଏ କରିଲେ ଉଠୁ ବସ, ଆମେ ଭୋଗୁଛୁ ଦଣ୍ଡ। ଲୋକ ଲଗେଇ ସିଏ ପିଟିଲେ ଫାଟୁଛି ଆମ ମୁଣ୍ଡ। ଲୋକ ଲଗେଇ ସିଏ ପିଟିଲେ ଫାଟୁଛି ଆମ ମୁଣ୍ଡ। ଆମ ମୁଣ୍ଡକୁ କଲ ଗୁଣ୍ଡ, ଆମ ମୁଣ୍ଡକୁ କଲ ଗୁଣ୍ଡ। ଆ ଚାକିରି ଖଣ୍ଡେ କରିଛୁ ବୋଲି ଖୋଲି ପାରୁନୁ ତୁଣ୍ଡ, ଆମେ ଖୋଲି ପାରୁନୁ ତୁଣ୍ଡ।
ତୁଇ ତୋର ତୁଣ୍ଡରେ ଚାବି ତାଲା ଲଗା, ମତେ ଛାଡ଼, ମୁଇଁ ଯିବି ସେ କଲେକ୍ଟର ଅଫିସରେ ତାଲା ଲଗେଇବି।
ରହିଯା, ରହିଯା କିରେ, ଟିକେ ଦମ୍ଭ ଧର। ତମେ ଆଦିବାସୀ ସଂଘ ମାତିଛ, ଆମେ ତମକୁ ସମର୍ଥନ କରୁଛୁ। କଥା ହେଲା, ବିଧାୟକ ନିଜର ଭୁଲ ସ୍ୱୀକାର କରିଛନ୍ତି, ଭୁଲ ମାଗିଛନ୍ତି, ତାପରେ ବି ତମେ ଉପରୁ ଚଢି କଥାବାର୍ତ୍ତା।
ଦେଖ, ତୁଇ ଯୋଉ କଥାଟା କହିଲୁ, ହେ ମୁଇଁ ଏବେ ତୋର ସାଙ୍ଗେ ସେ କଥାଟା ଆପ୍ଲାଏ କରମି, ତତେ କାଣା ଲାଗବ ମୁଇଁ ଟିକେ ଦେ, ଟିକେ ଦେଲୁ ହେଲେ ତୋର ବାଡ଼ିଟା।
ହଁ, ବାଡ଼ିଟା ତ ଦେବି।
ହଁ।
ମୁଁ କାହିଁ ତତେ ବାଡ଼ି ଦେବି? କଣ ନବୁ କରିବୁ?
ତୋର ବାଡ଼ିରେ ମୁଇଁ ତତେ ଦୁଇ ପାହାର ଦେମି।
ହଁ,
ଦୁଇ ପାହାର ତତେ ଦେମି, ତାରପରେ କହିମି ମୋର ଭୁଲି।
କି କଥା?
ତତେ କେମିତି ନାଗିବ ଯେ?
କଣ ଦାବି ଚାହୁଁଛ?
ଆମର ଦାବି ହେଲା ଆମର ସେ ବିଧାୟକ ଗିରଫ ହବ, ଗିରଫ ହବ, ଗିରଫ ହବ।
ହବ?
ହବ।
ହବ?
ହଁ, ତୁ ତୁଇ କରବୁ।
କିଏ ଗିରଫ କରିବ? ବିଧାୟକ କୋଉ ଦଳର?
ଶାସକ ଦଳର।
ଏଥର ବୁଝିପାରିଲୁ ତ ତୁ? ତାଙ୍କୁ ଗିରଫ କରିବୁ ପୁଣି।
ବିଭୁ ସାର୍, ଆପଣ ଏଇ କଥାକୁ କେତେ ସପୋର୍ଟ କରୁଛନ୍ତି? ମାନେ ଆଦିବାସୀ ଜନତାଙ୍କର ମନ କଥା ସହିତ ଆପଣ କେତେ ରିଲେଟ୍ କରିପାରୁଛନ୍ତି?
ଭାରତବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ବେଳେ ସମସ୍ତଙ୍କର କଥା କହିବାର ଅଛି ଏବଂ ଜୁଲୁମ ବିରୁଦ୍ଧରେ ଆନ୍ଦୋଳନ କରିବାର ଅଧିକାର ଅଛି। ଯେଉଁ କାରଣରୁ ଆଦିବାସୀମାନଙ୍କ ଭିତରେ ଯେଉଁ କମ୍ପନ ତିଆରି ହେଇଛି, ସେ କମ୍ପନ ଆଜି ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଇଏ କମ୍ପନ ମଧ୍ୟ ପରିପ୍ରକାଶ ହେଇଛି ଏବଂ ତାହା ପେନିଟ୍ରେଟ୍ କରିଛି। ଉଭୟଙ୍କର କଳା ଯେଉଁ କଳା ପ୍ରଦର୍ଶନ କରିଛନ୍ତି, ଅତି ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଅତି ଠିକଣା ଭାବରେ ଛୁଇଁବ, ମୁଁ ଏହା ଆଶା କରୁଛି।
ଧନ୍ୟବାଦ ସାର୍ ଆଣ୍ଡ କଂଗ୍ରାଚୁଲେସନ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେ ବ୍ରଜବାବୁ ପୋଲିସ କର୍ମଚାରୀ ହେଇକି କହୁଥିଲେ ତାଙ୍କ ତୁଣ୍ଡରେ ତାଲା ପଡିଛି। ଆମ ତୁଣ୍ଡରେ ଆଜ୍ଞା ତାଲା ନାହିଁ କି ଆମ ତାଲା ପଡିଲେ ବି ଚାବି ଫାବି ଫୋପାଡ଼ି ଦେଇଛୁ, ତାଲାଟା ଆମ ହାତର କଥା। ସେଇଥିପାଇଁ ଖୋଲା ତୁଣ୍ଡରେ ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ଆକ୍ଟ ବିଷୟରେ ଟିକେ କହିଦଉଛି। ଯେହେତୁ ରଜ ସରିଗଲା, ଛୁଟି ଦିନ ଓଭର, ସ୍ୱୟଂ ସ୍କୁଲ ବିଲ୍ଡିଂର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏଇ ବିଷୟରେ ଗୋଟେ ଚିନ୍ତା କରିଛନ୍ତି ଜଣେ ଅଭିଭାବକ। ତାଙ୍କ ପିଲାଙ୍କୁ ସେ ସ୍କୁଲରେ ଛାଡ଼ିବେ ନା ପୁଣି ସବୁ ଠିକ ଥିବା ଦରକାର। ଜଣେ ଶିକ୍ଷକଙ୍କ ପାଖକୁ ଆସିଛନ୍ତି, କଣ ଆଲୋଚନା କରୁଛନ୍ତି, ଯଦି କିଛି ଅସୁବିଧା ହେଇଛି, କଣ ନିର୍ଯାସ ବାହାରିଛି, ଆସନ୍ତୁ ଜାଣିବା। ପ୍ଲିଜ welcome Odisha ଜନନାଟ୍ୟର Sachikanta as teacher and Ajay as a parent together on the stage.
Master ଘରେ ଅଛ?
ହଁ, ଘରେ ଅଛି। କିଏ ଡାକୁଛ, କାହିଁ ଡାକୁଛ?
ହଁ।
ମୁଁ ଟିକେ ଘର କାମରେ ବ୍ୟସ୍ତ ଅଛି।
ଆଇ, ତମେ ତ ସଦାବେଳେ ଘରେ ବ୍ୟସ୍ତ ରହୁଛ, ସ୍କୁଲରେ କେତେବେଳେ ପାଠ ପଢଉଛ କି? ଓ ମାଷ୍ଟ୍ରେ, ସାଣି ମାଷ୍ଟର।
କଣ ଗୋଟେ ଭଦ୍ରାମି ଜାଣ ନା କଣ?
କଣ?
ଦୁଆର ମୁହଁରେ କଣ ଆସି ଗୋଟେ ଅଭଦ୍ର ଭଳିଆ ଏମିତି ଡାକୁଛ?
ହଁ, ନା ସେମିତି ତ।
ତମ କଥା ଶୁଣିକି ମତେ ଲାଗୁଛି ମୁଁ ଯେମିତି ମାଷ୍ଟର ନୁହଁ, ତମ ଜମି ହଳିଆ। କଣ ଆମେ ଚାକିରି କରୁଛୁ ବୋଲି କଣ 24 ଘଣ୍ଟା ସ୍କୁଲରେ ପଢିକି ଦବୁ ନା କଣ? ଆରେ ଆମର ପୁଣି ଘର ସଂସାର ଅଛି ନା ନାଇଁ? ଗୋଟେ ବ୍ୟବହାର ଠିକ କରୁନା ତମେ।
ମାଷ୍ଟର ନମସ୍କାର, ନମସ୍କାର।
ହଁ, ନମସ୍କାର ନମସ୍କାର। ହେଲେ ତମେ କିଏ, ମୁଁ ତ ଚିହ୍ନି ପାରିଲିନି।
ମାଷ୍ଟର, ମୁଁ ଆପଣଙ୍କ ପିଲାର ବାପା।
କଣ ଓଲଟା ସିଧା କଥାବାର୍ତ୍ତା କରୁଛ ମ?
ନାଇଁ ମାଷ୍ଟର, ମାନେ ମୋ କହିବା କଥା, ମୋ ପିଲା ଆପଣଙ୍କ ସ୍କୁଲରେ ପାଠ ପଢେ।
ହଁ, ତାମାନେ ତମେ ଅଭିଭାବକ?
ହଁ ହଁ, ମାନେ ମୋ କହିବା କଥା କଣ କି ମାଷ୍ଟରେ, ମୁଁ ମୋ ପିଲାକୁ ସରକାରୀ ସ୍କୁଲକୁ ଛାଡ଼ିବି ନା ନାଇଁ ପ୍ରାଇଭେଟ ସ୍କୁଲରେ ଆଡମିସନ କରିବି, ତମେ ଆଜି ଫାଇନାଲ କର।
ଆଉ ସେଇ କଥା କହୁନ, ମୋ ଦୁଆରେ ଆସିକି କାହିଁ ରଡ଼ି କରୁଛ? ହଁ, ଏଇ ଦେଖ, ଏ ପିଲାଙ୍କର ସ୍କୁଲ ହେଲା ସରକାରଙ୍କର।
ହଁ ହଁ
ଇଏ ପିଲା ସ୍କୁଲକୁ ଛାଡ଼ିବେ ନା ନାଇଁ ତମେ ବୁଝିବ କି ସରକାର ବୁଝିବେ?
ହଁ, ତମେ କଣ କିଛି ଜାଣିପାରୁନା?
ମତେ କଣ ତମେ ପଚାରୁଛ? ମୁଁ କଣ ଜାଣୁଛି?
ତମେ କେମିତି କିଛି ଜାଣିପାରୁନା? ବାରମ୍ବାର ମେସେଜ ପଠାଉଛ, ଆଜି ସ୍କୁଲ ଖୋଲା ହବ, କାଲି ସ୍କୁଲ ଖୋଲା ହବ, ତାପର ଦିନ ସ୍କୁଲ ଖୋଲା ହବ।
ହଁ
ହଇଆ, ଫାଷ୍ଟ ମେସେଜ ପଠେଇଲ 17 ତାରିଖରେ ସ୍କୁଲ ଖୋଲା ହବ।
ହଁ
ଆମେ ପିଲାଟାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା ବେଳକୁ ପୁଣି ମେସେଜ ଆସିକି ପହଞ୍ଚିଲା, ନାଇଁ 17ରେ ସ୍କୁଲ ଖୋଲୁନି, ପୁଣି 19ରେ ଖୋଲା ହବ। 19 ତାରିଖରେ ପିଲା ସାର୍ଟ ପ୍ୟାଣ୍ଟ ବୁଟ ବେଲ୍ଟ ପିନ୍ଧିକିରି ଆସିକିରି ଅଧା ରାସ୍ତାରେ ପାଇଲା ବେଳକୁ ବସ୍ତାନି ଧରିକିରି ତମେ କହୁଛ ନାଇଁ ବର୍ତ୍ତମାନ ସ୍କୁଲ ଖୋଲିବ 26ରେ।
ହଁ,
ଇଏ ଘଟଣା କଣ? ତମେ ତ ଠିକରେ ଜାଣୁନା, ବାରମ୍ବାର ମେସେଜ କାହିଁକି ପଠଉଛ, ସ୍କୁଲ କାହିଁକି ଖୋଲୁନା?
ତମର କଣ ସେଟା ଆଖି ନା କାଚ ବାଟି? ଇଏ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଛୁଟିଟା ବାରମ୍ବାର ଘୁଞ୍ଚା ଯାଉଛି, ଅସୁବିଧା କଣ? କଣ?
ମାଷ୍ଟର, ଏଟା ସୁରକ୍ଷା ଦୃଷ୍ଟିରୁ ଘୁଞ୍ଚା ଯାଉଛି ନା ନିଜର ଅପାରଗତା ଘୋଡ଼େଇବାକୁ ବାରମ୍ବାର ସ୍କୁଲକୁ ଘୁଞ୍ଚେଇ ଦିଆଯାଉଛି?
ହଁ, କଣ ଅପାରଗତା?
ଅପାରଗତା ନୁହଁ, ବର୍ତ୍ତମାନ ସ୍କୁଲର ଘରର ମରାମତି ହେଇପାରିଲା ନାହିଁ, ପିଲା ସ୍କୁଲକୁ ଆସିଲେ ବସିବେ କେମିତି, ପଢିବେ କେମିତି?
କଣ? ବାବୁ ଭଲ ଲୋକ, ଇଏ ଗୋଟେ ସକାଳୁ ମୋ ହାପୁଡ଼େ ପଡିଛି, ମୋ ମୁଣ୍ଡ ଚାଟି ସାରିଲାଣି। ତମ ପିଲା ସ୍କୁଲକୁ ଆସିକି ପାଠ ପଢିବା ଦରକାର, ଆଉ କୋଉଠି ବସିବ କେମିତି ପଢିବ ଏତେ କଥା ତମେ କାହିଁ ମୁଣ୍ଡ ଖେଳଉଛ?
ହଁ
ଯୋଉଠି ବସିକି ପଢିଲେ ବି ତମ ପିଲାର ଜ୍ଞାନ ବଢିଲେ ଯାଏ।
ହଁ ହଁ, ଜ୍ଞାନ ବଢିବ ମାଷ୍ଟରେ।
କଣ?
ବର୍ତ୍ତମାନ ଆଗରୁ ଘର ନଥିଲା ବୋଲି ଗଛ ମୂଳେ ବସେଇକିରି ପିଲାମାନଙ୍କୁ ତମେ ଜ୍ଞାନ ଦେଇ ଦଉଥିଲ।
ହଁ ହଁ ହଁ,
ଏଇନା ତ ଘର ନାହିଁ କି ଗଛ ନାହିଁ, ବର୍ତ୍ତମାନ ପିଲାମାନଙ୍କୁ ତମେ ଜ୍ଞାନ ଦବ କହୁଛି
ଏଇ ଲୋକ ତମେ ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଦଉଛ।
କଣ?
କିଏ ବାତ୍ୟା ହେଲା, ଏ ଗଛ ଭାଙ୍ଗିଲା, ଘର ଭାଙ୍ଗିଲା, ଏଥିରେ ମାଷ୍ଟର କଣ କରିବ, ସରକାର କଣ କରିବ କହିଲ?
ହଁ ହଁ, ଆଉ କଣ ଅଭିଭାବକ କରିବେ?
ହଁ
ଅଭିଭାବକ କଣ ସବୁ କରିବେ? ହୟ, 2 ମାସ ହେଲା ବାତ୍ୟା ଗଲାଣି, ୟା ଭିତରେ ସ୍କୁଲ ଘର ଗୁଡାକ ମେଲା ଫାଙ୍କା ପଡିଛି।
ହଁ ହଁ
ବର୍ତ୍ତମାନ କୋଉଠି ଉପରେ ଆଜବେଷ୍ଟ ଝୁଲୁଛି ତ କୋଉଠି ଛାତ ଝୁଲୁଛି, କୋଉଠି କାନ୍ଥ ଅଧା ପଡିକି ଅଛି ଆଉ ଅଧା ପଡିବ ବୋଲି ପିଲାମାନଙ୍କୁ ଅପେକ୍ଷା କରିଛି।
ହଁ ହଁ
ଏଇଭଳିଆ କଣ୍ଡିସନରେ ଯଦି ପିଲାମାନେ ସ୍କୁଲକୁ ପାଠ ପଢିବାକୁ ଆସିବେ, ପିଲାମାନଙ୍କର ଜ୍ଞାନ ବଢିବ ନା ଜ୍ଞାନ ହଜିବ?
ହଁ, ଓହୋ, ତମେ ମୋ ମୁଣ୍ଡ ଖରାପ କରନି। ଆରେ ବାବୁ, ବାତ୍ୟାରେ ତ ତମ ଘର ଭାଙ୍ଗିଥବ, ତମେ ତମ ଘର ମରାମତି କଲଣି?
ହଁ ହଁ, ନା,
ତମେ ତମ ନିଜ ଘର ମରାମତି କରିପାରୁନା, ଇଏ ସରକାର ସ୍କୁଲ ମରାମତି ନ କଲେ ବୋଲି ତ ଭାରି ତମେ ବଡ ବଡ କଥା କହୁଛ।
ହଁ, ଇଏ ଶାଢ଼ୀ ମାଷ୍ଟରେ, ଆମ ଘର ମରାମତି କରିବାକୁ ଆମେ ସରକାରୀ ଅନୁଦାନକୁ ଅପେକ୍ଷା କରୁଛୁ।
ହଁ ହଁ,
ବର୍ତ୍ତମାନ ସ୍କୁଲ ଘର ମରାମତି କରିବାକୁ ସରକାର କାହା ଅନୁଦାନକୁ ଅପେକ୍ଷା କରିଛନ୍ତି କି?
ଓହୋ, ଆରେ କାହା ଅନୁଦାନକୁ ଅପେକ୍ଷା କରିନାହାନ୍ତି?
ହଁ
ସରକାର ସମସ୍ତଙ୍କୁ ଅନୁଦାନ ଦବା ବାଲା, ସିଏ କାହା ଅନୁଦାନକୁ ଅପେକ୍ଷା କରିବେ ନା?
ହଁ, ଆଉ ହଁ,
ବର୍ତ୍ତମାନ ଅର୍ଡର ଦିଆ ସରିଲାଣି, ବହୁତ ଜଲ୍ଦି ସ୍କୁଲ ଘର ସବୁ ରିପାରିଂ ହବ, ତମ ପିଲା ପାଠ ପଢିବେ, ଜ୍ଞାନ ବଢିବ।
ସତରେ ନା କଣ ମାଷ୍ଟ୍ରେ? ଇଏ କଥାରେ ନାହିଁ, ଛାମୁ ଯାହା ଦେଲେ ହରସେ ତାକୁ ପାଉ ପାଉ ଗଲା ବରସେ। ଇଏ ଅର୍ଡରଟା ଦବାକୁ ତ 2 ମାସ ଲାଗିଲାଣି। ବର୍ତ୍ତମାନ ସ୍କୁଲ ଘର ମରାମତି ହବାକୁ କେତେ ମାସେ ଟାଇମ ଲାଗିବ ତମେ ଜାଣିପାରୁଥବ ମାଷ୍ଟ୍ରେ।
ସିଏ କେଁ କେଁ ଆଉ ନାହିଁ ବାପା। ଇଏ ନୂଆ ଶିକ୍ଷା ମନ୍ତ୍ରୀ ସମୀର ଦାସ ବାବୁ ପୁରା କଡା ଲୋକ।
ଆମର ଇଏ ସମୀର ବାବୁ ନୂଆ ନୂଆ ପରୀକ୍ଷା ଦେବେ ତ, ତେଣୁ ସେ ଆଣ୍ଠୁ ଗଣ୍ଠି ପକେଇକିରି ଲଗେଇକିରି ମନ ଇଚ୍ଛା ପାଠ ପଢିକିରି ପରୀକ୍ଷା ଦେବେ। କିନ୍ତୁ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଆସିଲା ପର୍ଯ୍ୟନ୍ତ ସ୍କୁଲ ଘର ମରାମତି ହେଇପାରିବ ନାହିଁ ମାଷ୍ଟ୍ରେ।
ସରକାର ବର୍ତ୍ତମାନ ଉପଲବ୍ଧି କଲେଣି ଶିକ୍ଷାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହବ। ତେଣୁ ସେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସବୁ ସ୍କୁଲ ଗୁଡାକ ମରାମତି କରିବେ। ତମ ପିଲା ସ୍କୁଲକୁ ଆସିକି ଜ୍ଞାନ ନବ, କିନ୍ତୁ ତମେ ଖାଲି ଟିକେ ଧୈର୍ଯ୍ୟ ଧରିକି ରହ।
କିନ୍ତୁ ମୋର ଆଉ ଗୋଟେ କଥା କହିବାର ମାଷ୍ଟ୍ରେ।
କଣ କହିଲ?
କହିବାର ଅଛି।
କଣ?
ମାନେ ମୁଁ କାଳେ ଶୁଣିଲି 82ଟା ସ୍କୁଲର ରେଜଲ୍ଟ 0।
ହଁ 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 ଶୁଣିଛ ତମେ,
ବୁଝିଲ ନା ନାଇଁ? ଠିକ ଶୁଣିଛି। ମୋ କହିବା କଥା, ସ୍କୁଲ ମରାମତି ସାଙ୍ଗରେ ଯୋଉ 82 ସ୍କୁଲର ରେଜଲ୍ଟ 0, ସେଠି ମାଷ୍ଟର ମାନଙ୍କର ମରାମତି ବି ସରକାର କରିବା ଦରକାର।
ବିଭୁ ସାର୍, କଣ କହିବେ ସ୍କୁଲ ଘର ଆଉ ଶିକ୍ଷକଙ୍କ ମରାମତି ବିଷୟରେ?
ନାଇଁ, ପ୍ରକୃତରେ ସଚିକାନ୍ତ ଏବଂ ଅଜୟ ଉଚ୍ଚ କୋଟିର ଅଭିନୟ କରିଛନ୍ତି ଏବଂ ଏ ଶିକ୍ଷାନୁଷ୍ଠାନ ଗୁଡ଼ିକର ଇଏ ଯେଉଁ ଅବ୍ୟବସ୍ଥା, ଏହା ମଧ୍ୟ ସରକାରୀ କଳକୁ ଚେତେଇ ଦେବ ଏବଂ ବିଶେଷ କରିକି ଶିକ୍ଷା ବିଭାଗକୁ ମଧ୍ୟ ଚେତେଇ ଦେବ ଯେ ଏପର୍ଯ୍ୟନ୍ତ ଇଏ ବାତ୍ୟା ଦ୍ୱାରା ଯେତିକି କ୍ଷତିଗ୍ରସ୍ତ ହେଇନି ସ୍କୁଲ ଘର ଗୁଡ଼ିକ ଏବଂ ଅଧିକନ୍ତୁ ସରକାରଙ୍କର ଅବହେଳା କାରଣରୁ ଏପର୍ଯ୍ୟନ୍ତ ଭିତ୍ତିଭୂମି ଠିକଣା ଭାବରେ ସଜାଡ଼ି ହେଇନାହିଁ। ତେଣୁ ଯେଉଁମାନେ ପ୍ରକୃତରେ ଆଦିବାସୀ ବହୁଳ ଅଞ୍ଚଳ କିମ୍ବା ଯେଉଁଗୁଡ଼ିକ ପଛୁଆ ଅଞ୍ଚଳ, ସେଥିରେ ସେମାନେ ବିଶେଷ ଭାବରେ ଛାତ୍ରମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି।
Okay, thank you sir, thank you for the comment. ସତ କଥା ଗୁଡ଼ିଏ କହିଛନ୍ତି ଆପଣ, ସତ କଥା ଗୁଡ଼ିଏ କହିଛନ୍ତି। ବାସ୍ ଆମେ ଅପେକ୍ଷା କରୁଛୁ ଆକ୍ସନ ନେବାର ବେଳ ପର୍ଯ୍ୟନ୍ତ। Thanks sir. 1,00,001, 1,00,002, 1,00,003 sold. ନିଲାମ ଏମିତି ଡକା ହୁଏ, ଶୁଣିଛନ୍ତି ନା? ମୁଁ ତ ଟିଭିରେ ଦେଖି ଦେଖି ଶିଖିଛି। କିନ୍ତୁ ବର୍ତ୍ତମାନ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ଗ୍ରେଟ୍ ମଞ୍ଚରେ ନିଲାମ ଡକାଯାଉଛି। ଆଜ୍ଞା, ସାଧାରଣ ଜନତା ନିଲାମ ଡାକିବାକୁ ଆସିଛନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି କି କୋଉ ଜିନିଷ ନିଲାମ ହେବାକୁ ଯାଉଛି? ଗୋଟେ କାମ କରନ୍ତୁ, ଆପଣ ସେଇ ଜନତାଙ୍କ ସହିତ ସାମିଲ ହେଇଯାଆନ୍ତୁ, ମିଶିକି ନିଲାମ ଡାକିବା। ଆଉ ମୁଁ ବି ବସିକି ଦେଖିବି ପ୍ରକୃତରେ ଏଇଠି ଘଟଣାଟି ଘଟୁଛି କଣ। Please welcome three artists together. They are Devendra, Debabrata ଏବଂ ବାଳକୃଷ୍ଣ on the stage.
ଆଉ ମାଗଣା ହେଇପାରିବନି। ସେ କଥା କଣ କି, ଆମ ପଞ୍ଚାୟତରେ ଯୋଉ ଫେରି ଘାଟଟା ଅଛି, ସେଠି ଯିଏ ପାରୁଥିଲେ ଡଙ୍ଗା ପକେଇକି ଲୋକ ବହୁଥିଲେ ଏପଟୁ ଆରପଟକୁ। କିନ୍ତୁ ଏବେ ପଞ୍ଚାୟତ ଆମର ନିଷ୍ପତ୍ତି କରିଛି ନିଲାମ ଡକା ହବ। ଆଉ ଯାହା ଦି ପଇସା ପଞ୍ଚାୟତକୁ ଆସିବ। ଦେଖିବା, ଡେଙ୍ଗୁରା ବାଲା ତ ଡେଙ୍ଗୁରା ଦେଇଛି, କିଏ କିଏ ଆସୁଛନ୍ତି। ଆଜି ନିଲାମ ପ୍ରକ୍ରିୟାଟା କରିଦବା ନା କଣ ଗ୍ରାମବାସୀ, କଣ କହୁଛ? ହଁ।
ଆରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ପଛରେ ଯେତିକି ଡଙ୍ଗା ମୋ ଅଛି କ୍ରସ୍ କରି ତାକୁ ଚାଲି ଯା। ମୁଁ ଯେତିକି କଳା କୌଶଳ ବିଦ୍ୟା ଅଧ୍ୟୟନ କରିଛି, ସେ ଘାଟଟିକୁ ମୋ ଅକ୍ତିଆରକୁ ଆଣିବାକୁ ପଡ଼ିବ। ମାଷ୍ଟରେ, ମାଲ ରେଡି, ଡଙ୍ଗା ବି ରେଡି, ଲକ୍ କର।
ଓ।
ଘରୁ ଗଣ୍ଠି ପକେଇକି ଆଇଛି।
ତମ କଳା ଚାତୁରୀରୁ ଜଣା ପଡୁଛି ତମେ ପକ୍କା ଡଙ୍ଗା ବାଲାଟେ ନିହାତି।
ଡଙ୍ଗା।
ନାଇଁ କି? ହଉ, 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 ଧୈର୍ଯ୍ୟ ଧର। ଲୋକ ଆଉ କେତେ କିଏ କଣ ଆସୁଛନ୍ତି ଦେଖିବା, ତାପରେ ନିଲାମ ପ୍ରକ୍ରିୟା ଆରମ୍ଭ କରିବା ଆଉ।
ହଁ।
ଆଉ ତମ ନାଁଟା କୁହ, ଏକ ନମ୍ବର ଏଣ୍ଟ୍ରି କରିଦବା, କୁହ।
ମୋ ନାଁ ତ ସମସ୍ତେ ଜାଣିଛନ୍ତି, ମୁଁ ଭାରି ପପୁଲାରିଆ ଲୋକଟା।
ହଁ, କୁହ କୁହ କୁହ।
ମୋ ନାଁ ହଉଛି ଜନକ ପଟ୍ଟନାୟକ।
ଜନକ ପଟ୍ଟନାୟକ?
ଜନକ ପଟ୍ଟନାୟକ।
ଆଚ୍ଛା, ହଁ। ଇଏ ଆଚ୍ଛା, ତମର ଡଙ୍ଗା ଅଛି?
12-13 ବର୍ଷ ହେଲା ଆମର ଡଙ୍ଗା ଅଛି, ତମେ ପଚାରୁଛ ଡଙ୍ଗା ଅଛି କି ନାହିଁ? ସେଇ ମୋର ଯୋଉ ଡଙ୍ଗାଟି ଅଛି, ସେଇ ଡଙ୍ଗାର ବା ଯେତିକି ପଇସା ଆସୁଛି, ଯେତିକି ଲାଭ ଆସୁଛି, ତଳମୂଳ ହେଇକି ଯେତିକି ଲାଭ ଆସୁଛି, ସେଇଥିରେ ମୁଁ 7 ପ୍ରକାର ହୋଲି ଡଙ୍ଗା କରିସାରିଲିଣି। ଗୋଟେ ହଉଛି ରେଡ୍, ଗୋଟେ ଭାଓଲେଟ, ଗୋଟେ ଗ୍ରୀନ, ଗୋଟେ ପିଙ୍କ।
ବୁଝିଗଲି, ସତ ରଙ୍ଗରେ ଡଙ୍ଗା।
ରଙ୍ଗରେ ଡଙ୍ଗା ଗୋଟେ କରିଛି ଗୋଟେ ଲାଗି। ମୁଁ ଜନକ ପଟ୍ଟନାୟକ।
ହୟ ଭଦ୍ର ଲୋକେ।
ହଁ।
ଏ ହୋଲି ଡଙ୍ଗା ଚଲଉଛନ୍ତି, ଆସିଛନ୍ତି ଘାଟ ନିଲାମ ନବାକୁ। ସେ ହୋଲି ଡଙ୍ଗାରେ ତମେ ଲୋକ ବହିବ?
ମୁଁ ସାଇଜର ଡଙ୍ଗା ଗୋଟେ ଅଛି ମୋର, କଣ ବଡ ଡଙ୍ଗା ଗୋଟେ ଅଛି, ଟେନସନ ନାହିଁ।
ଆଇଲ ପାଖକୁ ଆଇଲ। ବଡ ଡଙ୍ଗା ରଖିଛ?
ଅଛି।
ହେଁ?
ଅଛି।
ଶୁଣ, ତମେ ପଛେ ଚଢା ଦରରେ ଘାଟ ନେଇକି ହୋଲି ଡଙ୍ଗାରେ ଲୋକ ବୁହା ଚଳିବ, କିନ୍ତୁ ପଞ୍ଚାୟତ ଯାହାକୁ ବୟକଟ କରିଛି ସେ ଡଙ୍ଗା ବାଲା ଯେମିତି ନ ପାଉ।
ମତେ ଡରିଏ।
ବୁଝିଲ?
ମତେ ଡରିଏ।
ଡରିଏ ନାଇଁ?
ରୁହ, ରୁହ, ଧର।
ଆଉ ଶୁଣ, ମତେ ଯାହା ଲାଗୁଛି ଆଉ କେହି ଆସିବାର ନାହିଁ।
ନ ଆସନ୍ତୁ କେହି।
ତମେ ତ ହବ ଆଉ ରହ, କିଏ ମଶା ନା କିଏ କାମୁଡ଼ିଲା।
ଏ ବାବୁ, ଇଏ ଆଜି ଘାଟ ନିଲାମ ହଉଛି ଟି?
ନାଇଁ, ଏଇଟା ହାଟ ହଉଛି, ମାଛ ମାର୍କେଟ। ତତେ କିଏ?
ତମେ କିଏ ହୋ?
ରୁହ ରୁହ ରୁହ, ଅଲରେଡି ପ୍ରକ୍ରିୟା ଚାଲୁ ଅଛି।
ଚାଲୁଛି?
ଚାଲୁ ଅଛି।
ଇଏ ମୁଦା ହଉଛି ନା ଖୋଲା ହଉଛି?
ହଁ, ଇଏ ମୁଦାରେ ଆମର ପେପରରେ ଦିଆ ହେଇଥିଲା ନିଲାମ ପାଇଁ ଦେବେ। ଆଉ ଯେହେତୁ ସମସ୍ତେ ଆସିଗଲେଣି, ଖୋଲା ମେଲା କରିଦବା, ସବୁ ଜାଣିବେ ଦେଖିବେ, ଆଉ କାହିଁକି ମୁଦ ଦିଆଯାଏ? ଆଉ କଣ କହୁଛନ୍ତି ଗ୍ରାମବାସୀ?
ମାଲିକ।
ହଁ।
ତାହେଲେ ଯଦି ମୁଦ ନାହିଁ, ତାହେଲେ ଏଇଟାକୁ ଭିତରେ ରଖିଦବା ଆଉ।
ମାଲିକ।
ଖୋଲା ଚାଲିବ ଆଉ।
ଖୋଲା ହେଲେ କିଛି ଆମ ଆଡେ ଅସୁବିଧା ହବନି ତ?
ଆଉ ଇଆଡେ ଶୁଣ।
ହଁ, କୁହ। ଇଏ ଆଚ୍ଛା ବାବୁ, ଇଏ ତମେ ନିଲାମରେ ସାମିଲ ହବ ଟି?
ହଁ, ସାମିଲ ହେବିନି କେମିତି? ଆଇଛି, ସାମିଲ ହେବିନି?
ହଉ।
ତତେ କିଏ ଡାକିଲା?
ରୁହ।
ରହ।
ଏଟା କଣ ଫେରି ଘାଟ ଏମିତି ହଉଛ? ରୁହ, ନିଲାମ ଡକା ପରେ ଯାହା ହବ। ତମ ନାଁଟା କଣ କୁହ, ଏଣ୍ଟ୍ରି କରିଦବ।
ଓ ତତ୍ତ୍ୱବିତ୍ ପାହାଡ଼ ସିଂ।
ଆଚ୍ଛା, ଇଏ ଶୁଣ ଶୁଣ, ତମେ ସେ ଓମ କଣ ତତ୍ତ୍ୱ ପାହାଡ଼ ସିଂ ହୁଅ କି ପଥର ସିଂ ହୁଅ, ଇଏ ତମେ ସେଇ ଲୋକଟି ଯାହାକୁ ପଞ୍ଚାୟତ ବୟକଟ କରିଛି? ତମେ ସେଇ ଡଙ୍ଗା ବାଲାଟି?
ଓ ବାବୁ, ବୟକଟ କଣ? ବୟକଟ କଣ? ଆରେ ତମେ ଖୋଲା ନିଲାମ କରୁଛ, ବୟକଟ କଥା କଣ ଏଠି ଉଠଉଛ? ଖୋଲା ନିଲାମ କରୁଛ ମାନେ ଆମର ଅଧିକାର ଅଛି, ଆମେ ନିଲାମରେ ଭାଗ ନେଇପାରିବୁ।
ଓହୋ ଓହୋ, ମୁଁ ଏବେ ବୁଝିପାରିଲି। ଏଇ ଯୋଉ ଫୋନିରେ ୟାଙ୍କ ଡଙ୍ଗାର ତଲେଇ ଉଡି ଯାଇଥିଲା ଟି?
ତଲେଇ
ଠିକ ଠିକ ନା।
ଫନିରେ ତ ତମ ତଲେଇ ଉଡି ଯାଇଥିଲା, ଡଙ୍ଗା ତ ନଥିବ।
ତମେ ଠିକ ଧରିଛ। ଏ ମୁଁ ସେଇ ଲୋକ, 21 ବର୍ଷର ଅଭିଜ୍ଞତା। ଆରେ ଦିନ ବେଳେ ତଲେଇ ଉଡ଼ିଗଲା, କଣ ହେଇଗଲା? ରାତାରାତି ଲାଗିକିରି ସକାଳକୁ ତଲେଇ ଠିଆ।
ତମେ ରାତାରାତି ତଲେଇ ଠିଆ କର କି ସକାଳେ ଠିଆ କର କି ଦ୍ୱିପହରେ ଠିଆ କର, ଏବେ ନିଲାମ ପ୍ରକ୍ରିୟାରେ ତମେ କେତେ ଠିଆ ହେଇପାରୁଛ ସେଇଟା ଦେଖିବାର ଅଛି ନା କଣ? ନା କଣ ଭାଇ, ନା କଣ?
ତାକୁ କଣ ପଚାରୁଛ? ତାଙ୍କୁ କଣ ପଚାରୁଛ? ମୋର 21 ବର୍ଷର ଅଭିଜ୍ଞତା। ଆରେ ମୋ ଡଙ୍ଗାରେ ଯେତିକି ଲୋକ ମୁଁ ବୁହାଉଛି, ଇଏ ସମସ୍ତେ ମିଶିକି ପରା ସେତିକି ଲୋକ ବୁହାଇ ପାରୁନାହାନ୍ତି। ଲୋକ ଅପେକ୍ଷା କରିକି ରହୁଛନ୍ତି। ମତେ ଡଙ୍ଗା
ମାନେ ତମ ଡଙ୍ଗାକୁ ଲୋକ ଅପେକ୍ଷା କରି ରହୁଛନ୍ତି ଆଉ ତାଙ୍କ ଡଙ୍ଗାରେ ଯାଉନାହାନ୍ତି। ହଉ।
ମୋ ଡଙ୍ଗାର କଣ ଟିଆରପି ନାହିଁ କିରେ? ମୋ ଡଙ୍ଗାର ଟିଆରପି ନାହିଁ?
କଣ?
ସେ ଟିଆରପି ଟା ଗୋଟା କଣ ଆଣିକି ଭର୍ତ୍ତି କଲା?
କଣ ଟିଆରପି ଡଙ୍ଗା?
ଟିଆରପି କଣ?
କଣ?
Transporting the rural passenger.
ମାନେ ଟ୍ରାନ୍ସପୋର୍ଟିଂ ଦ ରୁରାଲ ପାସେଞ୍ଜର, ତାମାନେ ଗାଁ ଲୋକଙ୍କୁ ବହି ପାରୁଛି ତା ଡଙ୍ଗାରେ ଆଉ transporting କରିପାରୁଛି। ହେଲା, ହେଲା।
ଟିଆରପି ଅଛି।
ହଁ, ହେଲା, ହଁ, ହେଲା। କାହା ଟିଆରପି ଅଧିକ ଜଣା ପଡିବ। ଟିକେ ଥୟ ଧର। ଶୁଣ, ଆମ ପଞ୍ଚାୟତ ନିଷ୍ପତ୍ତି ନେଇଛି ଯେ ତମମାନେ ଭାଗ ନେବା ସହିତ ସର୍ବସାଧାରଣ ବି ଯିଏ ଚାହିଁବେ ନିଲାମ ପ୍ରକ୍ରିୟାରେ ଭାଗ ନେଇପାରିବେ, ନା କଣ କହୁଛନ୍ତି ଭାଇମାନେ?
ନିଅନ୍ତୁ ନିଅନ୍ତୁ।
ହଁ। ତେଣୁ ପଞ୍ଚାୟତ ନିର୍ଦ୍ଧାରିତ କରିଥିବା ଦର 21,021 ଟଙ୍କା। ତେଣୁ ତା ଉପରକୁ ଯିଏ ପାରିବେ ଡାକି ପାରିବେ। 21,021 ଟଙ୍କା ଏକ, 21,021 ଟଙ୍କା ଦୁଇ, 21,021 ଟଙ୍କା ତିନି।
21,021 ଟଙ୍କା, 23, 23 ଟଙ୍କା।
21,023 ଟଙ୍କା। 21,023 ଟଙ୍କା ଏକ, 21,023 ଟଙ୍କା ଦୁଇ।
25,000।
25।
25।
25।
25।
25,001, 25,002।
26,000। ପୁଚୁ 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 ପୁଚୁ, 26,000, 26,000, ପୁଚୁ ପୁଚୁ।
ଚୁପ୍। ନିଲାମ ବେଳେ କମେଣ୍ଟ କଣ? ପାଞ୍ଚ ପାଞ୍ଚଟା ଡଙ୍ଗାର ମାଲିକ ମୁଁ। ଯେତେବେଳେ ନଈରେ ଯାଉଥିବ, ଖାଲି ଜଳ ତରଙ୍ଗ ଖେଳେଇକି ଚାଲୁଥିବ। ତୁ ମତେ କଣ ଦେଖଉଛୁ? ପାଞ୍ଚ ପାଞ୍ଚଟା ଡଙ୍ଗାର ମାଲିକ, ତରଙ୍ଗ ଖେଳେଇକି।
ଏ ପୁଅ, ଏ ଏତେ ଅଳଙ୍କାର ଲଗେଇବା କଥା କହନି।
ମୁଁ ତମକୁ ପ୍ରାର୍ଥନା କରୁଛି, ଟିକେ ଚୁପ୍ ରହିଲ। ବର୍ତ୍ତମାନ ଜନକ ପଟ୍ଟନାୟକ ଡାକିଛନ୍ତି 26,000। ତେଣୁ 26,001, 26,002, 26,000।
30,000।
30,001।
ନୂଆ ଡାହାଣୀ।
30,002, 30,000।
34,000।
ହେଇଛି ହେଇଛି ହେଇଛି, କହିଛି ତ,
34,001।
ଆଉ ଯାଇପାରିବନି।
34,002।
54,000।
54,001। ଉଠ।
ଉଠୁନି।
54,002। ଉଠୁନ।
ମନା କରୁଛି।
ଉଠ, ଅସୁବିଧା କଣ ହଉଛି? ପାରି ଯାଉ, ଆଉ 2-4 ଟଙ୍କା ଖଣ୍ଡେ ପାରି ଯାଉ।
ବାହାସ୍ଫୋଟ ମାରିକି ଅଧିକା ପାସେଞ୍ଜର ଅଛନ୍ତି ବୋଲି କହିଦେଇଛି। ମୁଁ ପୁରା ପଇସା ଦେଇପାରୁନି। ତମକୁ କିଏ କହୁଥିଲା 1 2 3 କରି?
ତାମାନେ ତମ ଟିଆରପି ଏତେ ନାହିଁ।
ଗଣ୍ଠିଲେ 13 ଟଙ୍କା ପଡ଼ିଥିବ, ଆଉ ନାହିଁ।
ଇଏ କଥା କଣ କି, 54,002 ଯାଏ ଯାଇଛି।
ତିନି କହିକି ଫାଇନାଲ କରୁନ।
ମୁଁ ଟିକେ ଖାଲି ପଞ୍ଚାୟତ ମୁଖିଆଙ୍କୁ ଟିକେ ପଚାରି
ଟିକେ ନଗେଇଦେଲ, ନଗେଇଦେଲ, ନଗେଇଦିଅ।
ଟିକେ ପଚାରିଦବା, ତାପରେ ଯାଇକି କଥାଟା ଫାଇନାଲ କରିବା। ହଁ, ହ୍ୟାଲୋ।
ତୁ କାହିଁ ଆଡ଼ାଉଛୁ?
ହ୍ୟାଲୋ, ହଁ, ଇଏ ବଡ ବାବୁ ନାହାନ୍ତି? ଏ ହେଲା, ଦ୍ୱିତୀୟ ବାବୁଙ୍କୁ ଦିଅ। କଣ, ଦ୍ୱିତୀୟ ବାବୁ ବି ସିଟ୍ରେ ନାହାନ୍ତି? ହେଲା, ତୃତୀୟ ବାବୁଙ୍କୁ ଦିଅ, ସେଇଠି ହେଇଯିବ କାମ ଫାଇନାଲ। ହଁ, 3 ନମ୍ବର ବାବୁ ତ? ଆଜ୍ଞା ନମସ୍କାର। ଇଏ କଥା କଣ କି, ଯୋଉ ଘାଟ ନିଲାମ ପାଇଁ ମତେ ପଠେଇ ନଥିଲେ କି, ଆଉ ମୁଁ ଠିକ ଠାକ ସବୁ କରିଥିଲି। ସେ ଯାହାକୁ ଆମେ ବଇକଟ କରିନଥିଲେ କି, ସିଏ ପରା 54,000 ଡାକି ଦେଇଛି। କଣ କହିଲେ, ଉପରକୁ ନା, ଉପରକୁ କିଏ ଗଲା ଭଳିଆ ନାହାନ୍ତି, ସବୁ ତ ଡାଉନ।
ମନା କର, ମୋ ପାଖରେ 13 ଟଙ୍କା ଅଛି।
କଣ କରିବା? ଫାଇନାଲ ଫାଇନାଲ କରିଦେବା ତ? Okay. ଇଏ କଥା କଣ କି, ଇଏ ଆମ ପଞ୍ଚାୟତ ଡିସିସନ ନେଲା ଯେ ଇଏ ଯୋଉ ଫେରିଘାଟ ଆଉ ନିଲାମ ଡକା ହବନି।
ହବନି।
ନା, ଯେହେତୁ ଆମ ପଞ୍ଚାୟତର ଗୋଟେ ଗାରିମା ନଷ୍ଟ ହେଇଯିବ, ତେଣୁ ଯିଏ ପାରିବ ଯେମିତି ଆଗେ ଡଙ୍ଗା ଚଲଉଥିଲେ ସେମିତି ଚଲେଇବେ।
ବଢିଆ ବଢିଆ।
ନିଲାମ ପ୍ରକ୍ରିୟାକୁ ଏଇଠି ସ୍ଥଗିତ ରଖାଗଲା। ଆଉ ମୁଁ ଆସୁଛି ଆଜ୍ଞା।
ଚାଲ ଚାଲ। କେଡ଼େ ବାଜ୍ୟ ଲୋକ, ପଛରୁ କାହିଁ ମିଳୁଛୁ ଆମର ଯାଉଛୁ।
ବାବୁ, ତମର ଯଦି ଏତେ ପ୍ରହସନ କରିବାର ଥିଲା, ଇଏ ନିଲାମ ପାଇଁକା କାହିଁକି ଖବର କାଗଜରେ ବିଜ୍ଞାପନ ଦଉଥିଲ? କାହିଁକି ଏତେ ପ୍ରହସନ କରୁଥିଲ? ଆଁ? ମୁଁ ତ ଯାହା ଅନୁମାନ କରୁଛି, ଇଏ ରଥଯାତ୍ରା ସିଧା ପ୍ରସାରଣ ଯେମିତି ହଉଛି, ଟେଣ୍ଡର ହେଇଥିଲା, ତମେ ସେଇଭଳିଆ କରୁଛ। ଆଁ?
ଏମିତି ଗୋଟେ କଣ ହେଇଥିଲା କି?
ଜାଣିଦେଲା, ଜାଣିଦେଲା।
ଏମିତି କଣ ହେଇଥିଲା କି?
ଆରେ ସେଠେଇ ଯେମିତି ଜଉମୁଦ ଟେଣ୍ଡର ହେଇଥିଲା, ତମେ ଏଠି କଣ କଲ ନା ଜଉମୁଦ କ୍ୟାନସଲ କରିଦେଲ, ଯିଏ ଅଧିକା ଡାକିବ ସିଏ ନବ।
ଖୋଲା ମେଲା କଥା।
ଖୋଲା ମେଲା କଥା। ସେଠେଇ ଯେମିତି ଇନ୍ସପାୟାର ହେଇକି ଯାହାକୁ ନ ଦବା କଥା ସିଏ ଯେତେବେଳେ ଉଠିଗଲା, ସବୁ କ୍ୟାନସଲ। ତମେ କଣ ସେଇଆ ମତେ ବୟକଟ କହିକି ମୋ ନିଲାମଟାକୁ କ୍ୟାନସଲ କରିଦେଲ? ଇନ୍ସପାୟାର ହେଇଛ ସେଠୁ ନା?
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ହେ ଜଗନ୍ନାଥ।
ନ୍ୟାୟ ନ୍ୟାୟ ବାଟରେ ପଳେଇବ, ଧର୍ମ ଧର୍ମ ବାଟରେ ପଳେଇବ।
ନ୍ୟାୟ ନ୍ୟାୟ ବାଟରେ ଗଲା, ଧର୍ମ ଧର୍ମ ବାଟରେ ରହିଲା। ଏ ଜଗନ୍ନାଥ, ସବୁ ତମରି ଇଚ୍ଛା ପ୍ରଭୁ।
ହଉ, ତେବେ ଶୁଣ, ପଞ୍ଚାୟତ ଆଉ ଗୋଟେ କଥା ନିଷ୍ପତ୍ତି କରିଛି, ଯେଉଁମାନେ ଡଙ୍ଗା ଚଲେଇବ ସେ ଡଙ୍ଗାର ଲାଇସେନ୍ସ ଥିବା ଦରକାର, ଆଉ ଯେଉଁମାନେ ଡଙ୍ଗାର ମଙ୍ଗୁଆଳ ହେଇକି ଡେଲି ଚଲାବୁଲା କରିବେ ତାଙ୍କର ଗୋଟେ ଲିଷ୍ଟ ପଞ୍ଚାୟତରେ ତମେ ଦବ।
ଏ ବାବୁ, ତମେ କଣ ସେ ରଥଯାତ୍ରାର ଲାଇଭ ଟେଲିକାଷ୍ଟ ଫର୍ମୁଲାକୁ ଏଠି ଆପ୍ଲାଇ କଲ? ସେଠି ଯେମିତି ଭାଷ୍ୟକାର ଲିଷ୍ଟ ମାଗୁଛନ୍ତି, ତମେ ଏଠି କଣ ଡଙ୍ଗା ଚାଳକର ଲିଷ୍ଟ ମାଗୁଛ? ଆଁ? ଇଏ ନିଲାମ ଭିତରେ ବି ଗୋଟେ ରାଜନୀତି ଅଛି।
ସବୁ ସେଇ ସାଇଙ୍କ ଇଚ୍ଛା।
ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ପ୍ରଶ୍ନ ହଉଛି, ବୁଲେଇ ଆଣିଲେ ଫଳ ପୁରା ଶୂନ, କାହିଁକି ହଉଥିଲା ଏତେ ଯେ ପ୍ରହସନ? ହଁ କି ନାହିଁ ଦର୍ଶକ ବନ୍ଧୁ? ତେବେ ଗୋଟେ ଜୋରଦାର ତାଳି ଆମ ସାଧାରଣ ଜନତା ଏବଂ ନିଲାମ ଅଫିସରଙ୍କ ପାଇଁ। ସାର୍, କାହିଁକି ହଉଥିଲା ଏତେ ପ୍ରହସନ?
ଦେଖନ୍ତୁ, ଆମର ଦେବବ୍ରତ, ଦେବେନ୍ଦ୍ର ଏବଂ ବାଳକୃଷ୍ଣ ଯେଉଁଭଳି ଭାବରେ ଅଭିନୟକୁ ପ୍ରଦର୍ଶନ କରେଇଲେ, ଏଇ ଯେଉଁ ରଥଯାତ୍ରାର ସିଧା ପ୍ରସାରଣ ପ୍ରସଙ୍ଗକୁ ନେଇକରି ଏ ଯେଉଁ ନିଲାମ ଅଭିନୟ ପ୍ରକୃତରେ ଭାରି ମର୍ମସ୍ପର୍ଶୀ ହେଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ରଥଯାତ୍ରାର ସିଧା ପ୍ରସାରଣ କରିବେ, ସିଏ ବର୍ତ୍ତମାନ ଏଠି ଯେମିତି ନିଲାମକାରୀ ସିଏ ଯେ ଯେଉଁଭଳି ଭାବରେ ଅପଦସ୍ଥ ହେଲେ, ସେଇଭଳି ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାର ସେଇଭଳି ଭାବରେ ଇଏ ରଥଯାତ୍ରାର ପ୍ରସାରଣ ନାଁରେ ଯେଉଁଭଳି ଭାବରେ ଅପଦସ୍ଥ ହେଇଛନ୍ତି, ଓଡ଼ିଶାବାସୀ ସେ କଥା ଜାଣିଛନ୍ତି ଏବଂ ଆପଣମାନଙ୍କର ଅଭିନୟ ଭାରି ମର୍ମସ୍ପର୍ଶୀ।
ବହୁତ ବହୁତ ଧନ୍ୟବାଦ ସାର୍, କଂଗ୍ରାଚୁଲେସନ୍ସ। ଆଉ ଏମିତି ଆକ୍ଟ ଆଗକୁ ମଧ୍ୟ ନେଇକି ଆସୁଥାନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜ୍ଞା କଂଗ୍ରେସ ବିଚରା ଫସି ଯାଇଛି। ଫସିଛି ମାନେ ଆଜ୍ଞା ପୁରା ଚୋରା ବାଲିରେ ଧସେଇ ଯିବା ଉପରେ। ହଠାତ୍ ଆପଣମାନେ ଚିନ୍ତା କରିବେ, କଂଗ୍ରେସ ଭୂଇଁ ଉପରୁ ମରୁଭୂମି ଆଡେ କୁଆଡେ ବୁଲିବାକୁ ଗଲା କି? ବାଲି ଆସିଲା କୋଉଠୁ ଯେ ଚୋରା ବାଲିରେ ପଡିଗଲା? ଏତେ କଥା ମୁଁ ଯଦି କହିଥାନ୍ତି, ଆମ କଳାକାର ମାନେ ଆଉ କଣ କରିବେ କହୁନାହାନ୍ତି? ସେଇଥିପାଇଁ ଆମେ ଜଣେ କଂଗ୍ରେସ ନେତାଙ୍କୁ ଡାକିଛୁ ଆଉ ଜଣେ ସାଧାରଣ ଜନତାଙ୍କୁ ଡାକିଛୁ। ସୋ ପ୍ଲିଜ welcome କଂଗ୍ରେସର ନେତା ସାଜିଥିବା ରବୀନ୍ଦ୍ର ଏବଂ ତାଙ୍କ ସାଙ୍ଗରେ ସାଧାରଣ ଜନତା ସାଜିଥିବା ଆର୍ତ୍ତତ୍ରାଣ, ଟୁଗେଦର ଅନ୍ the stage.
ଆଉ ଘରୁ ବାହାରିବାକୁ ଇଚ୍ଛା ହଉନି। ମିଟିଂଟା ଡାକିଛନ୍ତି ଯେତେବେଳେ, ଆଜି ଗୋଟେ ହାଜରା ପକେଇଦବା ଆଉ ଯିବା ଯାଇକି। ଏ ଭାଇ, ଏ କିଏ କୋଉଠି ଅଛ ଦକରେ ଭାଇ? କୋଉ ଗୋଡ କଣ ତଳକୁ ତଳକୁ ଦବି ଯାଉଛି। ଏ ଭାଇ, ଏ କିଏ କୋଉଠି ଅଛ ରଖ। ଏ ଭାଇ, ଟିକେ ରଖ।
ତଳକୁ ପଳଉଛ।
ରହ ରେ ଭାଇ, କଣ ଭିତରୁ ଭିତରୁ ଗୋଟା ପଳଉଛି।
ତମ ଅବସ୍ଥା ଦେଖିକି ମତେ ଲାଗୁଛି ତମେ ଜଣେ କଂଗ୍ରେସ ନେତା।
ଏ ଆହୁରି ପୁଣି ତମ ଲାଗୁଛି।
ଆରେ ତମେ ଚୋରା ବାଲିରେ ଫସି ଯାଇଛ। ର ର ର ର, ଗୋଟେ କାମ କରୁଛି ମୁଁ, ଗୋଟେ ପଟା ଖଣ୍ଡେ ଆଣିକି ତମ ଗୋଡ ତଳେ ଦଉଛି, ତାପରେ ତମେ ଉଠିବ।
ଆରେ ଭାଇ, ପଟା ଆଣିଛ ନା ଖାଲି ହାତଟା ଦେଖଉଛନ୍ତି?
ଆରେ ପଟା ଆଣିବା କଣ ଦରକାର? ଏ ସାଙ୍ଗେ ସାଙ୍ଗେ ମୁଁ ନିରଞ୍ଜନାଙ୍କୁ ଫୋନ କରିବି, 2 ମିନିଟରେ ସେ ପଟା ପଠେଇଦେବେ। ଯୋଉ ଉଠିବ କଂଗ୍ରେସ, ହସିବ ଓଡିଶା।
ତମେ ଆଉ ନିରଞ୍ଜନ ବାବୁକୁ ଫୋନ କରନି, ତାଙ୍କ ପଟା ଆଉ କାମ ଦଉନି।
ସେ ତାଙ୍କ ପଟା ଲଗେଇଦେଲେ ତମେ ଉଠିବ।
ଆରେ ସିଏ ନିଜେ ଆଉ ତାଙ୍କ ପୁଅ ଯେତେବେଳେ ଇଲେକ୍ସନ ଉଠି ପାରିଲେ ନା, ଆମେ ଉଠିବୁ ଏଠି ପୁଣି ବରଂ ଆମେ ତଳକୁ ତଳକୁ ଯିବୁ, ଶୋଇ ପଡିବୁ ଶେଷକୁ ତଳେ।
କେମିତି ନ ଶୋଇବ ତମେ? ଏ ନୀର ବାବୁ ଯେତେବେଳେ ପଟା ବାଣ୍ଟିଲେ, ଅଧା ଲୋକ ନେଇକି ପଟା ଫେରେଇ ଦେଲେ, ଆଉ ଅଧା ଲୋକ କଣ କଲେ ନା ପଟା ନେଇକି ଭାଡିରେ ଥୋଇଲେ। ସେ ପଟାଟାକୁ ସିନା କାମରେ ଲଗେଇଲେ ତମେ ତଳୁ ଉପରକୁ ଉଠିବ, ପଟାକୁ ଘର ଥୋଇଲେ କଣ ହବ?
ଏ ଭାଇ।
ଆଉ ତମେ ଚୋରାବାଲିରୁ ଉଠି ପାରିବନି ମତେ ଲାଗୁଛି।
ଏ ଭାଇ, ଯାହା କଲେ ବି କିଛି କାମ ଦଉନି, ଗୋଡ ତ ଖାଲି କଣ ତଳକୁ ତଳକୁ ଯାଉଛି। ତମେ ଆଉ କାହାଠୁ ବରଂ ପଟା ଖଣ୍ଡିଆ ଆଣ, ମତେ ଟିକେ ତଳେ ଲଗେଇକି ଉଠେଇ ଦିଅ ରେ ଭାଇ।
ଭାଇ, ତାମାନେ ତମ ନୀରଙ୍କ ପଟା ତମ ମନକୁ ପାଉ ର ର ର ର।
ଭରସା ନାହିଁ।
ଏ ପ୍ରଦୀପ ମାଝୀ ହଉଛନ୍ତି ବହୁତ ପୁରୁଣା ଲୋକ, ସେ ଭଲ ସଂଗଠକ ଜଣେ, ସିଏ ବଢିଆ ପଟା ରଖିଛନ୍ତି। ମୁଁ ପ୍ରଦୀପ ମାଝୀଙ୍କଠୁ ପଟାଟା ଆଣିକି ଲଗଉଛି ତମ ପାଦ ତଳେ।
ଏ ଭାଇ, ତମେ ଯୋଉ କଥା କହିଲନି ନବରଙ୍ଗପୁରରୁ ଆଣିବ ଲଗେଇବ ମୁଁ ଉଠିବି, ଆରେ ସିଏ ପରା ଇଲେକ୍ସନରେ ନିଜେ ତଳେ ଲଗେଇଥିଲେ ଉଠିବ ବୋଲିକି, ସିଏ ନିଜେ ତଳେ, ରମେଶ ମାଝୀ ତାଙ୍କ ଉପରେ।
ତାମାନେ ପ୍ରଦୀପ ମାଝୀଙ୍କ ପଟାରେ ତମେ
ନା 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 ଭାଇ, ଉଠି ପାରିବିନି।
ର, ର, ର। ମନେ ପଡୁଛି, ଏ ପ୍ରସାଦଙ୍କର ଭଲ ପଟା ଅଛି। ପ୍ରସାଦ, ମୁଁ ନୁହେଁ ଆମେ ପଟା ସେ ତିଆରି କରୁଛନ୍ତି, ସେ ପଟାଟି ଆଣିକି ତମ ପାଦ ତଳେ ଦେଲେ ତମେ ତ ଉଠିବ। ର, ର, ର।
କାହିଁକି ସେ ନାଁଟି ଧଇଲ ତମେ ଭାଇ? ସେ ପ୍ରସାଦ ବାବୁଙ୍କ ପଟା ମୁଁ ଆଉ ମୁଁ ନୁହେଁ ଆମେ ପଟା ଉପରେ ମୋର ଆଉ ଭରସା ନାହିଁ।
ଭରସା ନାହିଁ?
ନା ନା।
କାହିଁକି?
ନା।
କାହିଁକି?
ଆରେ ତାଙ୍କର ପରା ଶ୍ୱଶୁର ଜ୍ୱାଇଁ ଭିତରେ ଦିଭାଗ କରିଦେଇଛନ୍ତି ପଟାକୁ, ଆଉ ସେ ପଟା ଆଉ କାମ ଦଉନି।
ମିଛ କଥା, ମିଛ କଥା। ଇଏ ତାଙ୍କ ଶ୍ୱଶୁର ଯୋଉ ଭଳିଆ ଲୋକ, ତାଙ୍କର କଣ ପଟା ହବ? ସେ ତ ପବନ କରି କରି ଉଠି ଉଠି କରି ଜିତିଲେ। ମଝିରେ ଖାଲି ଗୋଟିଏ ଗୋଟିଏ ଡାକରା ଦେଲେ, କଂଗ୍ରେସ କମିଂ, ମାଡି ଚାଲ ପାର୍ଟି ରେଡି, କଂଗ୍ରେସ କମିଂ, ମାଡି ଚାଲ party ready.
Party ready, Congress coming. କିଏ କଂଗ୍ରେସ କମିଂ ହେଇଗଲା, ସୁରାବୁ କମିଂ ହେଇଗଲେ। ହେଲେ ଜ୍ୱାଇଁ ଯୋଉ ପଟାଟି ତିଆରି କରିଥିଲେ ମୁଁ ନୁହେଁ ଆମେ, ସିଏ କୁଆଡେ ନିଜେ ଦେଇଥିଲେ ସତବାଦୀରେ, ସିଏ ପୁରା ତଳେ, ଶ୍ୱଶୁର ତାଙ୍କର ଉପରେ। ଏ ପଟା ଆଉ କାମ ଦବ?
ଏଇ ପଟା ବି କାମ ଦବ?
ନା ନା ଭାଇ।
ଆଉ ତାହେଲେ ଗୋଟେ
ମୁଁ ଏ ଚୋରା ବାଲିରୁ ଟିକେ ରକ୍ଷା କର ଭାଇ ମତେ।
ଶୁଣ ଶୁଣ, ତମେ ଏ ଚୋରା ବାଲିରୁ ରକ୍ଷା ପାଇବାକୁ ହେଲେ ଆଉ ଗୋଟେ ଭଲ ପଟା ଜଣଙ୍କ ପାଖରେ ଅଛି।
ଟିକେ ମୋଟାଳିଆ କିଏ?
ଆମର ପୁରୁଣା ଲୋକ। କାହ୍ନୁ ଲେଙ୍କା, ବହୁ ପୁରୁଣା। ତେଣୁ ତାଙ୍କର ପୁରୁଣା ପୁଣି ପଟା ଥିବ। ମୁଁ ତାଙ୍କୁ ଫୋନ କରୁଛି ତ ତାଙ୍କଠୁ ପଟା ଆଣିକି ଦେବି ତମ ପାଦ ତଳେ, ତମେ ତାପରେ ଉଠିବ।
କାହ୍ନୁ ବାବୁଙ୍କ ପଟାକୁ ପୋକ ପୁରା ଝିଞ୍ଜାରି ସାରିଲେଣି, ପୁରା ଗୁଣ୍ଡ ହେଇଗଲାଣି ସେ ପଟା। ତମେ ମତେ ଦବ ମୁଁ ତଳକୁ ଯିବାକୁ ନା ଉପରକୁ ଉଠିବାକୁ?
କି ଅଜବ ଲୋକ କିଏ ତମେ!
ଅଜବ ଲୋକ।
କି ଅଜବ ଲୋକ! କାହ୍ନୁ ବାବୁ ଏମିତିଆ ପଟା ପକେଇଥିଲେ ଯେ ତାଙ୍କ ପଟା ଉପରେ ପୁରା ରେଳ ଚଢିକି ପଳେଇଥିଲା। ତମେ ଏମିତି କେତେ ଓଜନ ଯେ ତମ ପାଦ ତଳେ ପଟାଟା ଦେଲେ ତମେ ଉଠି ପାରିବନି?
ସମୟ ଥିଲା ରେଳ ଧାରରେ ସେ କାଠର କାହ୍ନୁ ବାବୁ ପକଉଥିଲେ, କୋରାପୁଟ ଯାକେ ରେଳ ଲାଇନ ଲମ୍ବି ଯାଇଥିଲା। ଏବେ ପରା ଆଉ କାଠର ଆବଶ୍ୟକତା ନାହିଁ, ସିମେଣ୍ଟ ପୋଲ ପଡିଛି ତଳେ, ଆଉ ଏ କାଠ ଆସିବନି କି ମୁଁ ଉଠି ପାରିବିନି।
ଆଉ ର, ର, ର।
ନା ନା ନା।
ଟିକେ
କର, ମୋ ଚୋରାବାଲି ଭିତରେ ଗୋଡ।
ଶୁଣ, ତମକୁ ଗୋଟେ କାମ କରୁଛି। ତମକୁ ଯେତେ ପଟା ଦେଲିଣି ତମକୁ ଯେତେ ପଟା ଦେଲିଣି, ତମକୁ ମନକୁ ପାଉନି।
କାନ୍ଧରେ ପକେଇ ଦିଅ।
ଗୋଟେ କାମ କରୁଛି, ଦିଲ୍ଲୀରୁ ପଟା ଟିକେ ମଗଉଛି। ଦିଲ୍ଲୀ ପଟା ପାଦ ତଳେ ଦେବି ମାନେ ନିଶ୍ଚୟ ତମେ ଉପରକୁ ଉଠିବ, ଆଉ ତଳକୁ ଯିବାର ନାହିଁ।
60 ମହଣ ଘିଅ ହବ, ରାଧା ନାଚିବ, ଦିଲ୍ଲୀ ପଟା ଆସିବ, ମୁଁ ପଲ୍ଲୀରୁ ଉଠିବି। ଆମେଥିରେ ରାହୁଲ ଗାନ୍ଧୀ ନିଜେ ପଟା ଲଗେଇଥିଲେ, ତଳକୁ। ମୁଁ ଏଠି ସ୍ମୃତି ଇରାନୀ ଉପରେ, ମୁଁ ପୁଣି ସେ ପଟା ଆସିବ, ମୁଁ ଉଠିବି। ମୁଁ ଭରସା ଲାଗୁନି, ଓଇ ଚଢି ଯାଇଥିବ ଆଇଲା ବେଳକୁ ଏ ପଟା।
ବାବୁ, ତମକୁ ତ ଓଡିଶାରୁ ଦିଲ୍ଲୀ ଯାଏଁ ସବୁ ପଟା କହିଲିଣି, ତମ ମନକୁ ପାଉନି। ଆଉ ମୁଁ କୋଉଠୁ ପଟା ଆଣିବି ଯେ ତମକୁ ଦେବି, ତମ ପାଦ ତଳେ ତମେ ଉଠିବ? ର ର ର।
ଧାର ଆଣ କାଠୁ ଗୋଟେ ମୋ ଉଠିଯିବି।
ର, ର, ର। ଏ ତରେଇ ସାରେ ବସିଛନ୍ତି, ପୂର୍ବରୁ ଥିଲେ କଂଗ୍ରେସ ଦଳର ବହୁ ପୁରୁଣା ଲୋକ। ତାଙ୍କ ପାଖରେ ପୁରୁଣା ପୁଣି ପଟା ଦବ, ମୁଁ ମାଗୁଛି, ମାଗୁଛି, ତାଙ୍କ ପଟାଟା ଲଗେଇଦେବି ତଳେ।
ଆରେ, ସାରଙ୍କର ଭରସା ପାଇଲାନି ବୋଲିକି ଦଳ ଉପରେ ଦବି ଦବି ଗଲେ ବୋଲିକି ଏ ପଟାକୁ ଫୋପାଡ଼ି ଦେଇକି ବିଜେପି ପଟା ଲଗେଇ ଦେଇଥିଲେ। ଇଏ ତମେ କହୁଛ ସାରଙ୍କ ପଟା ମତେ ଆଣିକି ଦବ? ନା ନା, ଏ ପୁଅର ଆଉ ଭରସା ନାହିଁ ସାରଙ୍କ ପଟା ଉପରେ।
ତାହେଲେ ଯଦି ଭରସା ନାହିଁ, ତାହେଲେ ତମେ ଆଉ ଚୋରାବାଲିରୁ ଉଠିବାର ନାହିଁ।
ତାହେଲେ କଣ କରିବି?
ସବୁ ପଟା ଲଗେଇଲେଣି, ଆଉ ଉଠିବ କେମିତି ତମେ?
କଣ କରିବି?
କଣ କରିବ?
କଣ କର, ଗୋଟେ ଉପାୟ କର।
ଆଉ ଶେଷ ଆଇଡିଆ ଗୋଟେ।
କଣ ଆଇଡିଆ ଅଛି?
ନୂଆ ନୂଆ ଗଛ ସବୁ ଲଗେଇବି, ଗଛ ପୁରା ବଢିବ, ପୁରା ମୋଟା ହେଇକି ଯେତେବେଳେ ଲମ୍ବିବ ସେ ଗଛ, ସେଇଥିରୁ ପଟା ତିଆରି କରିବି। ସେଇ ପଟା ଆଣିକି ତମ ପାଦ ତଳେ ଦେବି, ତାପରେ ତମେ ଉଠିବ। ସେତେ ଦିନ ଯାଏ ଧୈର୍ଯ୍ୟ ଧରିବା ଦରକାର।
ଆରେ ଭାଇ, ଗଛ ହବ, ପଟା କାଟିବ, ମତେ ଆଣିକି ପାଦ ତଳେ ଦବ, ମୁଁ ଉଠିବି। ସେତେବେଳକୁ ଓଇ ଖାଇକି ମତେ ଟାଙ୍ଗରା କରିଦେଇଥିବ।
ସାର୍, କଣ କହିଲେ? ଆପଣଙ୍କ ପଟା ଉପରେ ବି ଭରସା ନାହିଁ, ଏଇଟା କଣ ଭଲ କଥା? ଏବେ କଣ ଉତ୍ତର ଦେବେ ଆପଣ କୁହନ୍ତୁ।
କଂଗ୍ରେସ ଦଳ ଯେଉଁ ସ୍ଥିତିରେ ପହଞ୍ଚିଛି ଏବଂ ତାର ଶକ୍ତି ଯେଉଁଭଳି ଭାବରେ କ୍ଷୟ ହେଇଛି, ତେଣୁ ଯେଉଁଭଳି ଭାବରେ ଚୋରାବାଲିରେ କଂଗ୍ରେସ ଅଭିନୟ, ଏଇଟା ଅତି ସୁନ୍ଦର ଭାବରେ ଇଏ ଲୋକଙ୍କୁ ନିଶ୍ଚିତ ଛୁଇଁବ, ଏକ ବାର୍ତ୍ତା ମଧ୍ୟ ଦେଉଛି। ଏବଂ କଂଗ୍ରେସ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ରାଜ୍ୟରେ କିମ୍ବା ଜାତୀୟ ସ୍ତରରେ, ସେମାନେ ଲୋକଙ୍କ ଭରସା ଯୋଗ୍ୟ ଯେହେତୁ ହେଇପାରିଲେ ନାହିଁ, ତେଣୁ କଂଗ୍ରେସର ଏ ଦୁସ୍ଥିତି ପାଇଁ ସେଇମାନେ ନିଜେ ହିଁ ଦାୟୀ, ତାଙ୍କର ନେତାମାନେ ଦାୟୀ। ଏବଂ ଯାହାଫଳରେ ଆଜି ଏ ଯେଉଁ ଅଭିନୟ ମାଧ୍ୟମରେ ଇଏ ଓଡ଼ିଶାବାସୀଙ୍କୁ ଯେଉଁ ବାର୍ତ୍ତା ଏମାନେ ଦେଲେ ଏବଂ ଯେଉଁ ଦର୍ଶକମାନଙ୍କୁ ଏ ବାର୍ତ୍ତା ଦେଲେ, ଇଏ କଂଗ୍ରେସର ବର୍ତ୍ତମାନ ଏଇ ଅବସ୍ଥା କିଭଳି ଭାବରେ ତିଆରି ହେଇଛି, ସେଥିରେ ପ୍ରକୃତରେ ଅତି ସୁନ୍ଦର ଭାବରେ ନିଖୁଣ ଅଭିନୟ କରିପାରିଛନ୍ତି।
Thank you, thank you so much, Bibhu sir, and congratulations on that. ବହୁତ ଏନ୍ଜୟ କଲେ ଆଜ୍ଞା। ଗୀତ ଶୁଣିବାର ତ ଏବେ ପାଳି ହେଇଯାଇଛି, କିନ୍ତୁ କଥାଟି କଣ ହେଇଛି ଶୁଣନ୍ତୁ। ଜଣେ ଛାତ୍ରଙ୍କର ମନ ଉଣା ହେଇଯାଇଛି, ଆଉ ଛାତ୍ର ବ୍ରାକେଟରେ ଦେଶର ଭବିଷ୍ୟତର ଯେତେବେଳେ ମନଟି ଦୁଃଖ ହେଇଛି, ଗୁରୁ ଦାୟିତ୍ୱ ରହିଛି ଗୁରୁଙ୍କର ଯେ ଭବିଷ୍ୟତର ମନକୁ ବର୍ତ୍ତମାନରୁ ସଜାଡ଼ି ଦେବେ। ତାହେଲେ କଥା କଣ, ଛାତ୍ର କାହିଁକି ଅପସେଟ୍ ଅଛନ୍ତି, ଗୁରୁ ତାଙ୍କୁ ବୁଝାଉଛନ୍ତି କେମିତି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଆଉ ଗୁରୁଙ୍କ ପାଟିରୁ ଯଦି ଟିକେ ଟିକେ ଗୀତ ବାହାରିଯିବ, ତାହେଲେ ତ ପୁରା ଚାର ଚାନ୍ଦ ଲାଗିଯିବ। ଆଉ ସୋ ପ୍ଲିଜ welcome ଛାତ୍ର ସାଜିଥିବା ଡାଙ୍ଗ ଦୀପ୍ତି ଏବଂ ଗୁରୁ ସାଜିଥିବା political singer cum performer Bibhu Mishra together on the floor.
Sir, ନମସ୍କାର।
ନମସ୍କାର। କହରେ ଦୀପ୍ତି ମୋର, କହରେ ଦୀପ୍ତି ମୋର, ସ୍କୁଲ ନ ଯାଇ ଏଠି, ସ୍କୁଲ ନ ଯାଇ ଏଠି କିବା ଅଛି କାମ ତୋର, କହରେ ଦୀପ୍ତି ମୋର। ହାରା ଦୀପ୍ତି, ହାରା ତ ମୁହଁ କିସ ଶୁଖି ଯାଇଛି କି? ହାରା କଣ ମନ ଦୁଃଖ କରିଛୁ କି ରେ ବାପୁ?
ସାର୍, ମୁଁ ଖାଲି ମନ ଦୁଃଖ କରିଛି, ନହେଲେ ଇଚ୍ଛା ହଉଛି ଘର ସ୍କୁଲ ସବୁ ଛାଡି ଦେଇ ପଳେଇବା ପାଇଁ।
କିସ କହୁଛୁ ତୁ?
ବୁଝିଲେ? କହିବିନି।
ହାରା ଛାଡିକିରି ପଳେଇବୁ କୁଆଡେ ଯେ?
କହିବିନି ସାର୍। ମୁଁ ଗୋଟେ ମୋ ପାଖରେ କୋଉ କ୍ୱାଲିଟି ଏମିତି କମ ଅଛି, ମତେ ଏ ବର୍ଷ ଷ୍ଟୁଡେଣ୍ଟ ଅଫ the year ଆୱାର୍ଡଟା ଦିଆ ହେଲାନି? ହେଡ ସାର୍ ମୋ ପ୍ରତି କାହିଁ ଏମିତି ଅବହେଳା କଲେ ସାର୍, ବୁଝିଲେ?
ଓ ପୁଅ, ତୁ ହେଡ ସାରଙ୍କ ଉପରେ ରାଗିଛୁ?
ରାଗିବିନି?
ହଁ, ଛାଡେ ସେ କଥା, ଆଉ ସ୍କୁଲ ଚାଲେ ଯେ।
କାହିଁକି ସାର୍, କାହିଁକି ଆଉ ସ୍କୁଲ ଯିବି? କଣ ପାଇବି ସେ ସ୍କୁଲ ଗଲେ? ଏଇ ବର୍ଷ 8 ଜଣ ପାସ୍ କଲେ, ସବୁଠୁ ଭଲ ନମ୍ବର ମୁଁ ରଖିଥିଲି, କିନ୍ତୁ ମତେ ଏ ଷ୍ଟୁଡେଣ୍ଟ ଅଫ the year ଆୱାର୍ଡଟା ଦିଆ ହେଲାନି, ଅନ୍ୟ ଜଣଙ୍କୁ ଦିଆହବ। ମୁଁ ସହିପାରିବି ସାର୍?
ହାରା ତୋତେ ଆୱାର୍ଡ ମିଳିଲାନି ବୋଲି କହୁଛୁ ଯେ, ଆମର ଯୋଉ ସ୍କୁଲରେ ଉତ୍ସବ ହେଇଥିଲା, ହାରା ଉତ୍ସବକୁ କିଏ ଆସିଲୁନି କି?
ସାର୍, ମୋର କଣ ଯିବାକୁ ଇଚ୍ଛା ନଥିଲା, ଘର ଲୋକ ପୁରା ମନା କଲେ, ବୋଲେ ଯୋଉଠି ଏତେ ପରିଶ୍ରମ କରି ଏତେ ରେଜଲ୍ଟ ରଖି ତୁ ଯଦି ଆୱାର୍ଡଟା ନ ପାଇଲୁ, ସେଠି ସାର୍ ଡାକିଲେ କାହିଁକି ଯିବୁ? କୋଉ ଅଧିକାର ନେଇ ଯାଉଛୁ? ମୁଁ ସେଇଥିପାଇଁ ମନ ଦୁଃଖ କରି ବସିଛି ସାର୍।
ଓ ହେରା ଗୋଟେ କଥା, ତୁ ମନ ଦୁଃଖ କରୁଛୁ, ହେଲା ଛାଡରେ ଦୀପ୍ତି। ଏ ଯୋଉମାନେ ହେଇନାହାନ୍ତି କି ଏଥର ଷ୍ଟୁଡେଣ୍ଟ ଅଫ the year, ତାକୁ ତ ଆୱାର୍ଡଟା ଦିଆ ହେଇଛି।
ଆଜ୍ଞା।
ହେରା ସେମାନେ ଯଦି ଡିସିପ୍ଲିନ ନ ରଖିବେ, ଆଉ ତୁ ପୁଣି ପାଇବୁନି କି? ଏଟା ଗୋଟେ ମନ ଦୁଃଖ।
ମନ ଦୁଃଖ ତା ମାନେ ସାର୍, ଭବିଷ୍ୟତ ଚିନ୍ତା କରି ମୁଁ ଏବେ ବସିକି ରହିବି। ମୋର ଗୋଟେ ସମ୍ମାନ ବୋଲି କିଛି ନାହିଁ ସାର୍। ମୁଁ ସ୍କୁଲରେ ଭଲ ପାଠ ପଢୁଥିଲି, ଭଲ ଖେଳୁଥିଲି, ଭଲ ନାଚୁଥିଲି ବୋଲି ମତେ ସାର୍ ମାନେ ଜୁଏଲ କରିଥିଲେ ସ୍କୁଲରେ, କ୍ଲାସରେ। ଆପଣ ମତେ ଜୁଏଲ ଜୁଏଲ ବୋଲି ଡାକୁଥିଲେ। ମୋର ପରିସ୍ଥିତି ଆଜି ଏଇଆ।
ହେରା ଦୀପ୍ତି।
ଆଜ୍ଞା ସାର୍।
ଆରେ ଓଡିଶାର ଯିଏ ଜୁଏଲ, ତାକୁ ତ ପଦବୀ ମିଳିନି, ଆଉ ତୁ କିରା ଗୋଟେ ମନ ଦୁଃଖ କରୁଛୁ କି?
କଣ ବିଭୁ ସାର୍ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଓଡ଼ିଶାର ଜୁଏଲ କିଏ, କଣ ତାଙ୍କୁ ମିଳିନି, ମୋ ପରିସ୍ଥିତି ସହିତ ତାଙ୍କୁ କଣ ଯୋଡୁଛନ୍ତି?
ଜାଣିନୁ କି ତାଙ୍କ ବିଷୟରେ?
ନାଇଁ ସାର୍।
କହୁଛି ଶୁଣୁ। ବହୁ କଷ୍ଟ କରି ଗଲି ଦିଲ୍ଲୀ କି, ବହୁ କଷ୍ଟ କରି ଗଲି ଦିଲ୍ଲୀ କି, ମନ୍ତ୍ରୀ ଗୋଟେ ସେଠି ହେବି ବୋଲିକି, ମୋ ମନେ ଥିଲା ବହୁତ ଆଶା, ସାତକୁ ପୁଣି କରିଲେ ନିରାଶା, ମୋର ଆଶା ଏବେ ଗଲା ଚୁଲିକି। ବହୁ କଷ୍ଟ କରି ଗଲି ଦିଲ୍ଲୀ କି, ସେଠି ମନ୍ତ୍ରୀ ଗୋଟେ ହେବି ବୋଲିକି। ଆରା ଦୀପ୍ତି।
କାହିଁକି ବିଭୁ ସାର୍ ଚିଡ଼ାନ୍ତୁନି, ବୁଝିଲେ? ତାଙ୍କ କଥାରୁ ମୋର କଣ ମିଳିବ କହିଲେ? ମୁଁ ଗୋଟେ ଏ ସେକ୍ସନର ପିଲା, ମତେ ଆୱାର୍ଡ ନ ଦେଇକି ଜେ ସେକ୍ସନର ପିଲା ଆଣି ଜବରଦସ୍ତ ତାଙ୍କୁ ଆୱାର୍ଡ ଦଉଛନ୍ତି।
ତୁ କିରା କହୁଛୁ ଯେ ସେକ୍ସନ କଥା ଯେ, ହେରା ଯୋଉ ଝାରଖଣ୍ଡରୁ ଅର୍ଜୁନ ମୁଣ୍ଡାକୁ ଦିଲ୍ଲୀରେ କଣ କଲେ ଜାଣିପାରିଲୁନି କି?
କଣ କଲେ ସାର୍?
ଆରେ ଜୁଏଲ ଓରାମଙ୍କ ଜାଗାରେ ଯୋଉଠି ବସିବା କଥା, ସେଇଠି ଜେ ସେକ୍ସନରୁ ଆଣିକି ଅର୍ଜୁନ ମୁଣ୍ଡାକୁ ବସେଇଲେନି କିରା?
ମାନେ ସାର୍, ମୋ ପରିସ୍ଥିତି ସହିତ ତାଙ୍କ ପରିସ୍ଥିତି ପୁରାପୁରି ମିଶି ଯାଉଛି ତ?
ପୁରା ମିଶୁଛି ରେ।
ମାନେ କିନ୍ତୁ ଯାହା ପଛେ କୁହନ୍ତୁ ସାର୍, ମୋ ପ୍ରତି ଅନ୍ୟାୟ ହେଇଛି ସତରେ ସାର୍। ମୁଁ ଏଗୁଡ଼ା ସବୁ ସହିପାରୁନି, ବୁଝିଲେ? ମାନେ ଏଇ ପୋଷ୍ଟଟା, ଏଇ ଯୋଉ ଷ୍ଟୁଡେଣ୍ଟ ଅଫ the year ଆୱାର୍ଡଟା ମତେ ଲକ୍ଷ୍ୟ କରି ସ୍କୁଲରେ ହେଇଥିଲା ନା ନାହିଁ? କିନ୍ତୁ ମୁଁ ବସିଛି, ଆୱାର୍ଡ ନବା ବାଲା ଅନ୍ୟ ଜଣେ ନେଇଯାଉଛି।
ଏ ଯୋଉ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପଦଟା ନୁହଁ କିରା?
ସାର୍।
ସେଟା କାହା ପାଇଁ ହେଇଥିଲା କହ ତ?
କାହା ପାଇଁ ସାର୍?
ଏରା ଜୁଏଲ ବାବୁଙ୍କୁ ଦେଖିକିରି ହେଇଥିଲା ଯେ।
ତାମାନେ ସାର୍, ମୁଁ ଭାବୁଛି ଜୁଏଲ ଓରାମଙ୍କର ମୋ ଠାରୁ ତ ଢେର ମନ ଉଣା ଥିବ।
ଏରା ମନ ଉଣା ହବନି କିରା, ହେଲେ କଣ କରିବେ ଯେ?
କଣ କରିବେ?
ମନକୁ ବୁଝଉଛନ୍ତି ଆଉ।
କେମିତି ବୁଝଉଥିବେ ସାର୍ ସେ?
ବନ ପଡି ଗଲେ ସଭିଏଁ ଜାଣନ୍ତି, ମନ ପଡି ଗଲେ ଜାଣେ ନା କିଏ। ବନ ପଡି ଗଲେ ସଭିଏଁ ଜାଣନ୍ତି, ମନ ପଡି ଗଲେ ଜାଣେ ନା କିଏ। ଅନ୍ତର ବେଦନା ଅନ୍ତରେ ମାରୁଛି, ଅନ୍ତର ବେଦନା ଅନ୍ତରେ ମାରୁଛି, ରାଜନୀତି ଖେଳ ପରା ତ ଇଏ। ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ମନ ପଡ଼ିଗଲେ ଜାଣୁଛି କିଏ।
ମୋର ସାର୍ ଏମିତି ଠିକ ସେମିତି ମନ ପୋଡି ଯାଇଛି, ମୁଁ ଆଉ ସେ ସ୍କୁଲକୁ ଯିବିନି।
ଗୋଟେ ଜୋରଦାର ତାଳି ହେଇଯାଉ ଶିକ୍ଷକ ଆଉ ଛାତ୍ରଙ୍କ ପାଇଁ। ବିଭୁ ସାର୍, କଣ କହିବେ?
ଆମର ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଅଧିକ ମନ୍ତ୍ରୀ ହେବେ, ସେଥିରେ ଜୁଏଲ ବାବୁ ସ୍ଥାନ ପାଇବେ, ସେଥିରେ ନିଶ୍ଚିତ ଭାବରେ ଇଏ ଏକ ବାର୍ତ୍ତା ଯାଇଛି ଓଡ଼ିଶାକୁ ବିଭୁ ଏବଂ ଦୀପ୍ତିଙ୍କ ଅଭିନୟ ମାଧ୍ୟମରେ ଯେ ପୁଣି ନରେନ୍ଦ୍ର ମୋଦି ଜୁଏଲ ବାବୁଙ୍କୁ ପୁଣି ଠିକଣା ଜାଗାରେ ସ୍ଥାନିତ କରନ୍ତୁ।
Okay, thank you so much sir, ଆପଣଙ୍କ କମେଣ୍ଟ ପାଇଁ ବହୁତ ମଜା ଆସିଲା। Thank you for that. ଦର୍ଶକ ବନ୍ଧୁ, ଆଉ ଗୋଟିଏ ଏପିସୋଡ ସରିଯାଇଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଲାଲଚାନ୍ଦ ପ୍ରେଜେଣ୍ଟସ୍ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର। Thank you so much ଆପଣ ସମସ୍ତଙ୍କୁ। ସପ୍ତାହ ପରେ ସପ୍ତାହ ସର୍ଭେ କରି, ରିସର୍ଚ୍ଚ କରି, ନ୍ୟୁଜ ପେପରକୁ ଷ୍ଟଡି କରି, ନ୍ୟୁଜକୁ ଧ୍ୟାନରେ ଦେଇ ଦେଖି ସେମାନେ ଏତେ ଗୁଡ଼ିଏ ଆକ୍ଟ ଆପଣଙ୍କ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଯିଏ ଅତିଥି ହେଇ ଆମ କାର୍ଯ୍ୟକ୍ରମକୁ ଆସନ୍ତି, ସିଏ ମଧ୍ୟ ତାଙ୍କର ଏକଦମ ଜେନେରାଲ ନଲେଜ ଷ୍ଟ୍ରଙ୍ଗ କରିକି ଆସନ୍ତି, because ଏଇ ଶୋରେ ଆପଣଙ୍କ କରେଣ୍ଟ ନଲେଜ ସହିତ ପାଷ୍ଟ ନଲେଜ ବି ବହୁତ ଇମ୍ପର୍ଟାଣ୍ଟ। ଆଉ ସେମିତି ଜଣେ ଅତିଥି ଆଜି ଆମର ପ୍ରେଜେଣ୍ଟ ଥିଲେ ଶ୍ରୀଯୁକ୍ତ ବିଭୁ ସାର୍। ଆପଣ ଆମକୁ ସମୟ ଦେଲେ, ଆପଣଙ୍କର ବଢିଆ ବଢିଆ କମେଣ୍ଟ ଆମକୁ ଶୁଣିବାକୁ ମିଳିଲା। ଅନେଷ୍ଟଲି ନିଜର ମନର କଥା ଆମ ମଞ୍ଚ ଆଗରେ ଖୋଲିକି ରଖିଛନ୍ତି। ଆଗକୁ ନିମନ୍ତ୍ରଣ କଲେ ନିଶ୍ଚୟ ଆସିକି ପହଞ୍ଚିବେ ସାର୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମର ଆର୍ଟିଷ୍ଟ, ଆମର ଅତିଥି, ତାଙ୍କର କମ୍ବିନେସନରେ ଆଜିର ଏପିସୋଡଟି ବହୁତ ସୁନ୍ଦର ହେଇଯାଇଛି। ଗୋଟିଏ ଜିନିଷକୁ ଆମେ ଅପେକ୍ଷା କରିଛୁ, ଆପଣଙ୍କ ମତାମତର। କେମିତି ପଠେଇବେ? ଅବଭିୟସଲି ଆପଣ ଜାଣିଛନ୍ତି, ମୁଁ ଏବେ ଆଡ୍ରେସ୍ କହିବି ଆଉ ଆପଣ ନୋଟ୍ କରିବେ। So please do so. The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next Sunday ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିବେ ଆଉ ଆମେ ରେଡି ଥିବୁ ସାଙ୍ଗରେ ନେଇକି ଆଉ ଗୋଟିଏ episode of your favourite and Odisha's first ever political satire show, Lal Chand presents the Great Odisha Political Circus ର। ଆଉ ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଖବର ଉପରେ ନଜର ରଖନ୍ତୁ। ନମସ୍କାର, have a great night.
Great Odisha Political Circus, Great Odisha Political Circus.